Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଗୁଡ଼ାକ ଅଛି, ସେଇଠି ଆମେ କ'ଣ କରିଛୁ, ତମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ସେଇଠୁ ନାଇକି ପ୍ରାୟ କେତେଟା ଭିଡ଼ିଓ ଆମେ କମ୍ପ୍ଲିଟ୍ କରିସାରିଛୁ। ଆଉ ସମସ୍ତେ ଦେଖିବ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତମର ଡୋମେନ୍ ରେଞ୍ଜ ହେଲା, କମ୍ପୋଜିଟ୍ ଫଙ୍କସନ୍ ହେଲା, ଇନଭର୍ସ ଫଙ୍କସନ୍ ହେଲା, ତା ସହିତ ଟେଞ୍ଜେଣ୍ଟ ନର୍ମାଲ, ତାପରେ LPB କେମିତି ତିଆରି କରିବା, ସବୁ ଭିଡ଼ିଓ ହେଇଯାଇଛି। କେବଳ ଲାଷ୍ଟ କନସେପ୍ଟ ଗୋଟେ ଥିଲା, ସେଇଟା ହେଲା ଲିମିଟ୍। ସେଟାକୁ ଆଜି ଆମେ କମ୍ପ୍ଲିଟ୍ କରିଦେବା। ସମସ୍ତେ ଭଲରେ ପ୍ରିପେୟାର କର, ଯାହାଫଳରେ ନାଇକି ତୁମେ 20ରୁ 18 ଆଣିପାରିବ। ଆଉ ଟ୍ରାଏ କର କେମିତି ବି 18 ଆଣିବା ପାଇଁ। ଯଦି 18 ଆଣିଲ, ତାହେଲେ ନାଇକି ତୁମର ଏକ୍ଜାମ୍ର ଯେଉଁ ରେଜଲ୍ଟ ଆସିବ, ସେତେବେଳେ ନାଇକି ବହୁତ ଭଲ ସ୍କୋର ହେବ ତୁମର ଯେଉଁ ମ୍ୟାଥମେଟିକ୍ସ ଅଛି ସେଠି ହେଲା। ତ ୟା ପୂର୍ବରୁ ନାଇକି ତୁମର ଯେଉଁଟା MCQ ଯାକ ଅଛି, ସେଇଟା ବି ଚାଲୁଛି। ସମସ୍ତେ ଭଲରେ ଦେଖ। ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ମଧ୍ୟ ଡିସ୍କସନ୍ କରିଦେବି। ସମସ୍ତେ ଆଉ ସବସ୍କ୍ରାଇବ୍ କରିକି ନାଇକି ଲାଇକ୍ ମାନେ ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅ, ଯାହାଫଳରେ ମୁଁ ଭିଡ଼ିଓ ପୋଷ୍ଟ କରୁ କରୁ ତୁମମାନଙ୍କ ନିକଟରେ ପହଞ୍ଚିବ ହେଲା। ଏବେ ପାଇଁ ସବସ୍କ୍ରାଇବ୍ କରିଥାଅ, ପରେ ତୁମ ଇଚ୍ଛା, କିନ୍ତୁ ସବସ୍କ୍ରାଇବ୍ କର, ଯାହାଫଳରେ ନାଇକି ମୁଁ ଯାହା ବି ଭିଡ଼ିଓ ବନେଇବି ସେଇଟା ତୁମମାନଙ୍କ ପାଖକୁ ପହଞ୍ଚିବ ହେଲା। ଆଉ ଚାଲ, ଏ ଯେଉଁ ଆମର ଲିମିଟ୍ ଅଛି, ସେଇଟାକୁ ଆମେ ଟ୍ରାଏ କରିବା। ଏଇଟା 11th କ୍ଲାସ୍ରେ ଥିଲା। ଯଦି କିଏ 11th class ଭଲରେ ପଢ଼ିଛ, ତାହେଲେ ଭଲ କଥା। ଯଦି ପଢ଼ିନ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଏଠି ପୁରା ଡିସ୍କସନ୍ କରିବା। ଆଉ ପ୍ରାୟତଃ ନ ପଢ଼ିକି ଆସନ୍ତି ହେଲା, ଆଉ ମନେ ବି ରୁହେ ନାହିଁ ସେଇଟା। ଏତେ ଗୋଟେ ବର୍ଷ ହେଲା ପରେ କାହାର ମନେ ରହିବ? ତ ଚାଲ, ଏଇଟା ନାଇଁ କି କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିରେ ଆମେ କେମିତି କରୁଥିଲୁ, ସେମିତି ହିଁ କରିବା। କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିରେ ଆମେ କ'ଣ କରୁଥିଲୁ? ତାଙ୍କର LHS ଆଉ ଗୋଟେ RHS କାଢ଼ୁଥିଲୁ। ତାପରେ ଯଦି ସମାନ ଆସିଲା, ତାହେଲେ କଣ୍ଟିନ୍ୟୁସ୍ ବୋଲି କହୁଥିଲୁ। ତାପରେ ଆଉ ଲିମିଟିଂ ଭ୍ୟାଲୁ ବି କାଢ଼ୁଥିଲୁ। ଏଇଠି ଆମର ଗୋଟେ ଏମ୍, ସେଇଟା ହେଲା କ'ଣ? ଲିମିଟିଂ ଭ୍ୟାଲୁ ହେଲା। ଆମେ ଲିମିଟିଂ ଭ୍ୟାଲୁ କାଢ଼ିବା। କାହାର କାଢ଼ିବା? ଇନଡିଟରମିନାଣ୍ଟ ଫର୍ମର କାଢ଼ିବା। ଆଚ୍ଛା, ଇନଡିଟରମିନାଣ୍ଟ ଫର୍ମ କେତେଟା ଅଛି ଆମର? ସାତଟା ଅଛି, ସମସ୍ତେ ଜାଣିଥିବ। ଯଦି ଜାଣିନ, ତାହେଲେ ମନେ ରଖ ହେଲା। ଯଦି ଇନଡିଟରମିନାଣ୍ଟ ଫର୍ମ ଯଦି ମନେ ରହିବ ନାହିଁ, ତାହେଲେ ଆମେ କିଛି କରିପାରିବା ନାହିଁ। ତ ଦେଖିବ, ତମର ଯେଉଁଟା ଇନଡିଟରମିନାଣ୍ଟ ଫର୍ମ ହେଲା, ଦେଖ, ଗୋଟେ ହେଲା 0 ବାଇ 0, ଆଉ ଗୋଟେ ହେଲା ଇନଫିନିଟି ବାଇ ଇନଫିନିଟି, ଆଉ ଗୋଟେ ହେଲା ଇନଫିନିଟିରୁ ମାଇନସ୍ ଇନଫିନିଟି, ତାପରେ ଆଉ ଗୋଟେ ହେଲା ତମର କ'ଣ ୱାନ୍ର ପାୱାର ଇନଫିନିଟି, ଆଉ ଗୋଟେ ହେଲା ଜିରୋର ସରି ଇନଫିନିଟିର ପାୱାର ଜିରୋ, ମାନେ ଜିରୋର ପାୱାର ଜିରୋ ହେଲା। ଏଇଟା କେତେଟା ହେଲା? ତାପରେ ଆଉ ଗୋଟେ ହେଲା କ'ଣ ଜିରୋ ଇଣ୍ଟୁ ଇନଫିନିଟି। ଏଇଟା ହେଲା ଆମର କ'ଣ ସାତଟା ଇନଡିଟରମିନାଣ୍ଟ ଫର୍ମ। ଯେତେବେଳେ ବି ଏମିତିଟା ଆସିବ, ଆମେ ୟାକୁ ସଲ୍ଭ କରିବା। କିନ୍ତୁ ୟାକୁ ସଲ୍ଭ କରିବା ପାଇଁ ନାଇଁକି ଆମକୁ ଆଉ କେତେଟା ପାର୍ଟିକୁଲାର ଫର୍ମୁଲା ଆବଶ୍ୟକ, ଆଉ କେତେଟା ନାଇଁକି ସିଧା ମଧ୍ୟ ପୁଟ୍ କଲେ ହେଇଯିବ। କିନ୍ତୁ କ'ଣ କରିବା, କେତେଟା ଏମିତି ବି କ୍ୱେଶ୍ଚିନ୍ ଯାକ ଆସିବ ଯେଉଁଠିକି ଆମେ ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିବା। ଆଚ୍ଛା, ଏଇଠି ଗୋଟେ ନୂଆ ଜିନିଷ ଆସିଲା, ସେଇଟା ହେଲା କ'ଣ? L hospital rule. ତମେ ଯଦି ଫ୍ୟୁଚରରେ ଯଦି କିଏ ଗ୍ରାଜୁଏସନ୍ କରିବ ମ୍ୟାଥମେଟିକ୍ସରେ, ତାହେଲେ ଜାଣିବ ଏଲ୍ ହସ୍ପିଟାଲ ରୁଲ୍ର ନାଇଁକି କେତେ ଭୂମିକା ଅଛି। ଆଉ ୟାକୁ କେତେ ଜଣ ଲପିଟାଲ ରୁଲ୍ ମଧ୍ୟ କୁହନ୍ତି ହେଲା, ଏଚ୍ଟା ସାଇଲେନ୍ସ ରହିଯାଏ। ତ ଫାଷ୍ଟ ଆମେ ଦେଖିବା ୟାର ନର୍ମାଲ ଥିଲେ ଆମେ କେମିତି ସଲ୍ଭ କରିବା, ଯଦି ଭୟଙ୍କର କ୍ୱେଶ୍ଚିନ୍ ଆସିଲା ତାହେଲେ କେମିତି ସଲ୍ଭ କରିବା ହେଲା। ତମେ ଆରମ୍ଭରୁ ଶେଷ ଯାଏ ଦେଖ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବଟ୍ ସମସ୍ତେ ଭଲରେ ଦେଖ। ଯଦି ଟିକେ ବି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ ହେଲା। ତ ୟାକୁ କରିବା ପୂର୍ବରୁ ଆମେ ଫାଷ୍ଟ ଲିମିଟ୍ ବିଷୟରେ ଟିକେ ଟିକେ ଜାଣିବା, ଲିମିଟ୍କୁ କେମିତି ଲେଖାଯାଏ ହେଲା। ମୁଁ ଦେଖେଇ ଦେଉଛି, ଦେଖ, ଏମିତି ଲେଖାଯାଏ LIM, ତଳେ ଲେଖାଯାଏ x tends to a, ତାପରେ f of x ଲେଖାଯାଏ। ଆଚ୍ଛା, ଏଠି limit x tends to a f of x, ଏଇଟା ପଢ଼ିଲା ବେଳେ ତମେ ତ ଜାଣିଛ। ଦେଖ ମୁଁ କେମିତି ପଢ଼ୁଛି, ଦେଖ, ୟାକୁ ଲେଖିଲା ବେଳେ LIM ଲେଖାଯାଏ, କିନ୍ତୁ ୟାକୁ ପଢ଼ାଯାଏ କ'ଣ? ୟାକୁ ଆମେ ପଢ଼ିଲା ବେଳେ ଏମିତି ପଢ଼ିବା ହେଲା, limit x tends to a f of x। ନଚେତ୍ ଏଇଟାକୁ ଆମେ ଏମିତି ପଢ଼ିବା, ଦେଖ, ଟେନ୍ସ ବଦଳରେ ତମେ ଏଠି କ'ଣ କରିବ, ଆପ୍ରୋଚେସ୍ ବି ଲଗେଇ ପାରିବ, ଆପ୍ରୋଚେସ୍ ମଧ୍ୟ କହିପାରିବ ହେଲା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଠି ଯେଉଁ ଆମେ କହୁଛୁ ଏଇଟା କ'ଣ x tends to a, ଆମେ କହୁଛୁ x tends to a, ୟାର ମିନିଂ ହେଲା x is nearly equal to a। ଏଇ ଯେଉଁ x ରହିଲା, ଇଏ ଏ ସହିତ ପୁରା ପୁରା ସମାନ ନାହିଁ, କିନ୍ତୁ x ସହିତ ପାଖାପାଖି ସମାନ, ମେ ବି ଟିକେ କମ୍ ହେଇପାରେ, ମେ ବି ଟିକେ ବେଶୀ ହେଇପାରେ, କିନ୍ତୁ ନିୟରଲି ଇକ୍ୱାଲ୍ ଟୁ କହିଲା। ଓକେ, ଆଉ ଦେଖ, ମାନେ ୟାକୁ ସଲ୍ଭ କରିବା ପାଇଁ ଆମେ ଗୋଟେ ବଡ଼ ରୁଲ୍ ଗୋଟେ ୟୁଜ୍ କରିବା, ସେଟା ହେଲା କ'ଣ? ଏଲ୍ ହସ୍ପିଟାଲ ରୁଲ୍, ଏଟାକୁ ୟୁଜ୍ କରିବା। ଆଚ୍ଛା, ଏଟାକୁ ସାଇଲେନ୍ସରେ କ'ଣ ପଢ଼ାଯାଏ? ଲପିଟାଲ ରୁଲ୍ ମଧ୍ୟ ପଢ଼ାଯାଏ ହେଲା, ଲପିଟାଲ ହେଲା। ତ ଏଟା ମନେ ରଖିଥାଅ।
ତ ଫାଷ୍ଟ ଦେଖ, ୟା ପାଇଁ ବି କେତେଟା ପୁରା ବେସିକ୍ ବେସିକ୍ ଜିନିଷ ଅଛି, ଯେଉଁଟାକି ମୁଁ ପୁରା ଏତେ ଡିପଲି ଯିବିନି, ହେଲା। ତ ଦେଖ, କେତେଟା ଏମିତି ଆସିବ। ଦେଖ, ଏମିତି ଆସିଥିବ। ଦେଖ, limit x tends to 0, ମନେକର କହିଲା x square plus 2x plus 3, କେତେ ଆସିବ? ହେଲେ ଏନ୍ତା ହିଁ ଲିମିଟ୍ସ ନା, ଏଟାକୁ ଲିମିଟ୍ କୁହାଯାଏ। ଲିମିଟ୍କୁ କେମିତି ସଲ୍ଭ କରିବା? ଦେଖ, ଯେତେବେଳେ ବି ଇନଡିଟରମିନାଣ୍ଟ ଫର୍ମ ଆସିବ, ସେତେବେଳେ ଆମେ କ'ଣ କରିବା? ତାର ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିବା। ଦେଖ, ହେଲା ତ ଏବେ ତ ଇନଡିଟରମିନାଣ୍ଟ ଫର୍ମ ଆସିବ ନାହିଁ, ହେଲା। ଏମିତି ଫର୍ମ ଆସିବ କି ନାହିଁ? ତମେ ଏଠି ଯଦି ପକେଇବ, କେବେ ବି ଆସିବ ନାହିଁ। ତ ଏଇ କେସ୍ରେ ତମେ ସିଧା ପକେଇବ। ଦେଖ, ଏକ୍ସ ଜାଗାରେ ଜିରୋ ପକେଇଲେ ଇଏ ହେଲା ଜିରୋ ପ୍ଲସ୍ ଏଠି ଜିରୋ ପକେଇଲେ ଜିରୋ ପ୍ଲସ୍ କେତେ? ତିନି। ତ ଆନ୍ସର୍ଟା କେତେ ଆସିବ? ଥ୍ରୀ ଆସିବ। କେତେବେଳେ ଏଇଟା ପକେଇବା? ଯେତେବେଳେ ନାଇଁ କି ତଳେ କିଛି ନଥିବ, ଯେତେବେଳେ ଇନଫାନାଇଟ୍ ଭଳିଆ ଜିନିଷଟା ତଳେ ଆସିବନି, ମାନେ ଇନଫାନାଇଟ୍ ଆସିବ ନାହିଁ, ବୁଝିହେଲା? ଆଉ ଏଇଠି ଯେଉଁ ଆମେ କହିଲୁ, ଏଇଟା କ'ଣ? 0 by 0, infinity by infinity, minus infinity minus infinity, ୱାନ୍ର power infinity, ଜିରୋର power, ସରି, ଇନଫିନିଟିର ପାୱାର ଜିରୋ ଆଉ ଜିରୋର ପାୱାର ଜିରୋ, ଇନଫିନିଟି ଇଣ୍ଟୁ ଜିରୋ, ଏଇଟା ସବୁ ନାଇଁ କି ଇନଡିଟରମିନାଣ୍ଟ ଫର୍ମ। କ'ଣ ପାଇଁ? ଦେଖ, ଯଦି ୟା କଥା ଚିନ୍ତା କରିବା, କ'ଣ ହେବ? ଇଏ ଯେଉଁ ତଳ ଜିରୋ ଅଛି, ସେ କହିବ ତାକୁ ମୁଁ ମାନେ ଜିରୋର ଯାହା ବି ପାୱାର କରିବ, ସବୁବେଳେ ଜିରୋ ହିଁ ଆସିବ, ବୁଝିହେଲା? ତମେ ଦେଖ, ଏଇଠି ମନେକର ଜିରୋର ପାୱାର ଟୁ କର, ଜିରୋର ପାୱାର ଏତିକି କର, ଯାହା କର, ତ ସବୁବେଳେ ସେ କେତେ ଆସିବ? ଜିରୋ ଆସିବ। ପୁଣି ଉପରେ ଯେଉଁ ଜିରୋ ଅଛି, ଉପର ବାଲା ଜିରୋ କହିବ କ'ଣ ବୋଲି କହିବ? ଆରେ, ମୁଁ ତ ତୋ ପାୱାରରେ ଅଛି। ଆଉ ଆମେ ଜାଣିଛୁ ଜିରୋର ପାୱାରରେ, ମାନେ ପାୱାରରେ ଯିଏ ଜିରୋ ରହିଲା, ମନେକର ଦେଖ ମୁଁ କ'ଣ କହୁଛି, ଯଦି ସପୋଜ ଏଇଠି ଯାହା ବି ରହିଲା, ତାର ପାୱାରରେ ଯଦି ଜିରୋ ରହିଲା, ତାହେଲେ ନାଇକି ସେ ସବୁବେଳେ ୱାନ୍ ଆସିବ। ଭ୍ୟାଲୁଟା କେତେ ଆସିବ? ୱାନ୍ ଆସିବ। ମାନେ ମୁଁ କହୁଛି ଯେ ଉପର ଜିରୋ କହିବ ୱାନ୍ ବୋଲି, ତଳ ଜିରୋ କହିବ ଜିରୋ ବୋଲି, ବୁଝିହେଲା? ତଳର ଜିରୋ ହେଲେ, ଯଦି ଜିରୋ ହେଲା, ଜିରୋର ପାୱାର ଏନିଥିଙ୍ଗ ସବୁବେଳେ ଜିରୋ ଆସିବ। କିନ୍ତୁ ଯଦି ପାୱାରରେ ଜିରୋ ରହିଲା, ତାର ଭ୍ୟାଲୁ ସବୁବେଳେ କେତେ ଆସିବ? ୱାନ୍ ଆସିବ। ତେଣୁକରି ନାଇକି ଏ ଦୁଇଟା ଜିରୋ ଲଢ଼ିବେ, ତୁ ଜିରୋ ହେଇଯା, ସେ କହିବ ନାଇଁ, ତୁ ୱାନ୍ ହେଇଯା। ଏମିତି ହେଇକି ନାଇଁ କି ତାର ପାର୍ଟିକୁଲାର ଭ୍ୟାଲୁ ଆସୁନାହିଁ, ପାର୍ଟିକୁଲାର ଆନ୍ସର ଆସୁନାହିଁ। ତେଣୁକରି ଏଟାକୁ ଇନଡିଟରମିନାଣ୍ଟ ଫର୍ମ ବୋଲି କୁହାଯାଏ, ବୁଝିହେଲା? ତ ସେମିତି ସମସ୍ତଙ୍କ ଭିତରେ ହୁଏ। ଏଇଟା ବି ଦେଖ, ଯଦି ଜିରୋ ଜିରୋ ଦେଖିବା, ଉପର ଜିରୋ କହିବ ସବୁ ଜିରୋ ହେଇଯା ବୋଲି, ତଳର ଜିରୋ କହିଲା ନାଇଁ, ଇନଫିନିଟି ହେଇଯା ବୋଲି, ତ କେବେ ବି ସେଇଟା ହେବ ନାହିଁ, ବୁଝିହେଲା? ଆମେ କହୁଛୁ ନା ଜିରୋ ବାଇ ଜିରୋ, ୟାର ମିନିଂଟା କ'ଣ? ଉପରେ ଯାହା ବି, ମାନେ ତଳେ ଯାହା ବି ରହୁ, ଉପରେ ଯଦି ଜିରୋ ରହିଲା, ସବୁବେଳେ ତାର ଆନ୍ସର ଜିରୋ ଆସିବ। ମାନେ ଦେଖ, zero by anything always equal to zero। ସେମିତି ଆମେ କହିପାରିବା, ଯାହାର ବି ଉପରେ ରହୁ, ତଳେ ଯଦି ଜିରୋ ହେଲା, ତା ମାନେ ହେଲା ସେଟା ଇନଫିନିଟି। ତା ମାନେ ଏଇଟାରୁ ଦୁଇଟା ଆନ୍ସର ଆସୁଛି, ଗୋଟେ ହେଲା ଜିରୋ ଆଉ ଗୋଟେ କ'ଣ? ଇନଫିନିଟି। ତା ମାନେ ପାର୍ଟିକୁଲାର ଆମେ ଭ୍ୟାଲୁ ଦେଇପାରୁନାହୁଁ। ତେଣୁକରି ନା କି ଆମେ ଏଟାକୁ କ'ଣ କହୁଛୁ? ଇନଡିଟରମିନାଣ୍ଟ ଫର୍ମ ବୋଲି କହୁଛୁ। ତ ଏଇ ଇନଡିଟରମିନାଣ୍ଟ ଫର୍ମକୁ ଆମେ କାହା ମାଧ୍ୟମରେ ସମାଧାନ କରିବା? ଆମେ ଏଲ୍ ହସ୍ପିଟାଲ ରୁଲ୍ ମାଧ୍ୟମରେ ସମାଧାନ କରିବା। ଆଉ ଏଇ ଯେଉଁ ଏଲ୍ ହସ୍ପିଟାଲ ରୁଲ୍ ରହିଲା, ୟାର କାମ କ'ଣ? ମୁଁ ଫାଷ୍ଟ ଟିକେ ଟିକେ କହିଦେବି, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା। ବହୁତ ମଜା ଲାଗିବ, ବେଶୀ ବି ହାର୍ଡ଼ ନାହିଁ, ହେଲା, ଇଣ୍ଟରେଷ୍ଟିଂ ଲାଗିବ। ଆଉ ତମର ୟାର ସିଲାବସ୍ ମଧ୍ୟ ବାହାରି ସାରିଛି, ସମସ୍ତେ ଚେକ୍ କରିବ। ଆମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ ତାର ଯଦି ଚାହୁଁଛ, ତାହେଲେ ମୁଁ ଟେଲିଗ୍ରାମ ଗ୍ରୁପରେ PDF ଛାଡ଼ିଦେବି, ସମସ୍ତେ ଚେକ୍ କରିବ ୟାର ଯେଉଁ ମାନେ ସିଲାବସ୍, ମାନେ କେତେ ମାର୍କର କଟ୍ ଆସିବ, କେମିତି ଆସିବ। ଓକେ, ତ ଦେଖିଦିଅ ଏଲ୍ ହସ୍ପିଟାଲର କାମ କ'ଣ। ଆମର ଯେଉଁ ଲିମିଟ୍ ରହିବ ଏକ୍ସ ଟେନ୍ସ ଟୁ ଯାହା ବି, ଉପରେ ଗୋଟେ ଫଙ୍କସନ୍ ରହିବ, ନହେଲେ ତଳେ ଗୋଟେ ଫଙ୍କସନ୍ ରହିବ। ତଳର ଜି ଅଫ୍ ଏକ୍ସ ନେଇଯାଅ, ହେଲା, ଜି ଅଫ୍ ଏକ୍ସ ନେଇଯାଅ। ଉପରେ ଗୋଟେ ଫଙ୍କସନ୍ ରହିଲା, ତଳେ ଗୋଟେ ଫଙ୍କସନ୍ ରହିଲା। ସପୋଜ୍ ଏକ୍ସ ଜାଗାରେ ଏ ପକାଇବା ଦ୍ୱାରା ନାଇଁ କି ତଳେ ଉପରେ ବି ଜିରୋ ହେଉଛି, ତଳେ ବି ଜିରୋ ହେଉଛି। ଏକ୍ସ ଜାଗାରେ କାହାକୁ ପକାଇବା? ଏ କୁ ପକାଇବା। ତ ଯଦି ଉପରେ ଜିରୋ ହେଉଛି, ତଳେ ଜିରୋ, ସେଇ କେସ୍ରେ ଆମେ କ'ଣ କରିବା? ଏଲ୍ ହସ୍ପିଟାଲ ରୁଲ୍କୁ ୟୁଜ୍ କରିବା। ଏଲ୍ ହସ୍ପିଟାଲର ରୁଲ୍ କ'ଣ? ଏମିତି ଥିବ, limit x tends to a ରହିବ, ଉପରେ ଡେରିଭେଟିଭ୍ କାଢ଼ିବ, ପୁଣି ତଳେ ଡେରିଭେଟିଭ୍ କାଢ଼ିବ। ଆଶା କରୁଛି ସମସ୍ତେ ଡେରିଭେଟିଭ୍ କାଢ଼ି ଜାଣିଛ। ଯଦି ଭାଇ ଡେରିଭେଟିଭ୍ କାଢ଼ି ଜାଣିନ, ତାହେଲେ ମୁଁ ଆଉ କିଛି କହିପାରିବି ନାହିଁ। ତ କ'ଣ କରିବା? ଦେଖ, ଯେତେବେଳେ ଇନଫିନିଟି ବାଇ ଇନଫିନିଟି ଆସିଲା, ଆମେ କ'ଣ କରିବା? ଉପରେ ଜିରୋ, ଉପରେର ଡେରିଭେଟିଭ୍ କାଢ଼ିବା, ତଳର ଡେରିଭେଟିଭ୍ କାଢ଼ିବା, ପୁଣି ଥରେ ପକେଇକି ଦେଖିବା। ଯଦି ପୁଣି ଜିରୋ ବାଇ ଜିରୋ ଆସିଲା, ପୁଣି ଥରେ ଡେରିଭେଟିଭ୍ କାଢ଼ିବା ଉପରେ ଆଉ ତଳେ, ଆଉ ଥରେ ଜିରୋ ପକେଇକି ଟ୍ରାଏ କରିବା, ଆଉ ଥରେ ଲିମିଟ୍ ପକେଇକି ଟ୍ରାଏ କରିବା। ଫିର୍ ବି ଯଦି ଜିରୋ ଜିରୋ ଆସିଲା, ଆଉ ଥରେ ଡେରିଭେଟିଭ୍ କାଢ଼ିବା। ଏମିତି କରିକି ସେତେବେଳେ ଯାଇ କରିବ ଯେତେବେଳେ ତୁମର ପାର୍ଟିକୁଲାର ଗୋଟେ ଭ୍ୟାଲୁ ଆସିନି, ହେଲା। ଯେତେବେଳେ ଇନଡିଟରମିନାଣ୍ଟ ଫର୍ମ ମାୟା ହେଇନି, ସେତିକି ଯେ ତୁମେ ମାନେ ଖାଲି ଉପରେ ତଳେ ଉପରେ ତଳେ ଡେରିଭେଟିଭ୍ କାଢ଼ିକି ଲିମିଟ୍ ପୁଟ୍ କରିବ। ଏଇଟା ହେଲା ଏଲ୍ ହସ୍ପିଟାଲର ରୁଲ୍। ତାପରେ ନାଇକି ତୁମର ଲିମିଟ୍ର କେତେଟା ନାଇକି ଆଉ ଆଲଜେବ୍ରା ଅଛି, ମାନେ କେତେଟା ରୁଲ୍ ଅଛି, ତ ସେଇଟାକୁ ମୁଁ ଟିକେ ମନେ ପକେଇଦେବି। ତାପରେ ନାଇକି ମୁଁ ତୁମର କେତେଟା କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିଦେବି, ହେଲା। ଆଉ ଏଇ କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କଲେ ତୁମେ ଆରାମସେ କରିପାରିବ। ତ ଫାର୍ଷ୍ଟ ଜିନିଷ ହେଲା, ଯଦି ଏମିତି ଅଛି limit x tends to a ଯଦି ଭିତରେ f of x plus g of x ଅଛି, ହେଲା, ଯଦି ଏମିତି ଅଛି, ତାହେଲେ ଆମେ ଏଟାକୁ ସେପାରେଟ୍ କରିପାରିବା। କେମିତି? ଲିମିଟ୍ ଲେଖିପାରିବା x tends to a f of x plus limit x tends to a g of x, ଏମିତି ଆମେ ସେପାରେଟ୍ କରିପାରିବା। ହେଲା, ଆମର ସେତିକି କାପାସିଟି ଅଛି। ଠିକ୍ ସେମିତି ଯଦି ଏ ଦୁଇଟା ଗୁଣି ହେଇକି ଥିବେ, ତାହେଲେ ବି ଆମେ କରିପାରିବା। ମାନେ ଯଦି limit x tends to a ଅଛି, f of x into ଯଦି g of x ଅଛି, ତାହେଲେ ମଧ୍ୟ ଆମେ ଏଠି ଚେଞ୍ଜ କରିପାରିବା। କେମିତି? ୟା ପାଇଁ ଲିମିଟ୍, ୟା ପାଇଁ ଲିମିଟ୍ ନେଇପାରିବା। ମାନେ limit x tends to a ଲେଖିପାରିବା f of x, ଆଉ ଇଣ୍ଟୁ ଲିମିଟ୍ ଲେଖିପାରିବା କ'ଣ? X tends to a g of x, ଏଇଟା ବି ଲେଖିପାରିବା। ଓକେ, ସମସ୍ତେ ଟିକେ ଭଲରେ ଦେଖିଦେବ। ତାପରେ ଦେଖିଦେବ, ଯଦି ଏମିତି ଅଛି, ହେଲା, ଲିମିଟ୍ x tends to ଯଦି a ଅଛି, ଉପରେ ମନେକର ଗୋଟେ ଫଙ୍କସନ୍ ରହିଲା, ହେଲା, ଭାବ ଉପରେ ମନେକର ଫଙ୍କସନ୍ ଅଛି f of x, ତଳେ ଗୋଟେ ଫଙ୍କସନ୍ ଅଛି g of x। ଏଟାକୁ ମଧ୍ୟ ଆମେ ସେପାରେଟ୍ କରିପାରିବା। କେମିତି? ଉପରେ ଲିମିଟ୍ ନେଇପାରିବା, limit x tends to a f of x, ଆଉ ତଳେ ବି ଲିମିଟ୍ ନେଇପାରିବା, limit x tends to a g of x, ଏମିତି ନେଇପାରିବା। ହେଲା, ତାପରେ ଦେଖ, ଯଦି ଏମିତି ଅଛି, ତୁମ ଭାଗ୍ୟରେ ଆସିଲା limit x tends to a ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇଛି କାହା ସହିତ? F of x ସହିତ, ମାନେ ଫଙ୍କସନ୍ ସହିତ। ଏଇଠି ତୁମେ କହିବ f of x ଆଉ g of x କ'ଣ? ଏଇଟା ହେଲା କ'ଣ? ଫଙ୍କସନ୍ ଯାକ। ଫଙ୍କସନ୍ ମାନେ ଜାଣିଛ, ଏଇଟା ଆନୁଆଲ୍ ଫଙ୍କସନ୍ ନାହିଁ କି ସେଇଟା କି ଫଙ୍କସନ୍ ନାହିଁ। ଫଙ୍କସନ୍ ମାନେ କ'ଣ? ଗୋଟେ ଯେମିତି ସାଇନ୍ x ହେଲା, ଟେନ୍ x ହେଲା, କସ୍ x ହେଲା, ଇ ର ପାୱାର x ହେଲା, ସାଇନ୍ ଇନଭର୍ସ x ହେଲା, କସ୍ ଇନଭର୍ସ x ହେଲା, x square plus 2x ହେଲା, ଏଇଟା ସବୁ ଫଙ୍କସନ୍ ଯାକ, ବୁଝିଲା? ତ ଏମିତି ଥିବ, ଦୁଇଟା ଯଦି ରହିଲା ସେପାରେଟ୍ କରିପାରିବା, ଇଣ୍ଟୁ ହେଇଥିଲେ ସେପାରେଟ୍ କରିବା, ହରି ହେଇଥିଲେ ସେପାରେଟ୍ କରିବା। କିନ୍ତୁ ଏଇଠି ଆମେ ଦେଖିବା ଯେ ଇଏ କେବେ ବି ଜିରୋ ହେବ ନାହିଁ, not equal to zero। ତଳେ ଜିରୋ ହେଲେ କେବେ ବି ହେବ ନାହିଁ, ଆମେ ଜାଣିଛୁ ଏଟା। ଯଦି କନଷ୍ଟାଣ୍ଟ ଗୁଣି ହେଇଛି, ତାହେଲେ ତାକୁ ଆମେ ବାହାରକୁ କାଢ଼ିକି ପୁଣି ଲିମିଟ୍ ପକାଇ ପାରିବା x tends to a f of x। ହେଲା, ଏଟାକୁ କୁହାଯାଏ କ'ଣ? ଆଲଜେବ୍ରା ବୋଲି କୁହାଯାଏ। ଏଇଟା ଏତେ ନେସେସରି ନାହିଁ, ଆମର ଗୋଟେ ଶିଖିବାର ଅଛି, ସେଟା କ'ଣ? ଏଲ୍ ହସ୍ପିଟାଲ ରୁଲ୍। ଫିର୍ ବି ଏଇଟା ମନେ ରଖିଥାଅ, ବେଳେବେଳେ ଆମକୁ ସେପାରେଟ୍ କରିବାକୁ ମଧ୍ୟ ପଡ଼ିବ। ଯଦି ପଡ଼ିଲା, ତାହେଲେ ଆମେ ଆରାମସେ କରିପାରିବା। ଦେଖ, ଏଇଠି ନାହିଁ କି ୟା ପାଇଁ, ୟା ପାଇଁ, ୟା ପାଇଁ, ମାନେ ଦୁଇଟା ପାଇଁ ତ ଆରାମସେ ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିବ। ଏ ଦୁଇଟାକୁ ଯଦି ଦେଖିବ, ତାହେଲେ ବି ନାହିଁ କି ତମେ ଭାଙ୍ଗା ଭାଙ୍ଗି କରିକି ପୁଣି ଥରେ ସେଇଠି ମଧ୍ୟ ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିପାରିବ। ଓକେ, ବେଶୀ ହାର୍ଡ ନାହିଁ। ଆମର ବେଶୀ କରି କ'ଣ ଆସିବ? ତମର ଯେଉଁଟା ଏଲ୍ ହସ୍ପିଟାଲ ରୁଲ୍, ସେଇଟା ହିଁ ଆସିବ। ତ ଚାଲ, ଗୋଟେ ଗୋଟେ କରି ଆମେ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ବେଶୀ ବି ହାର୍ଡ ନାହିଁ। ୟା ପୂର୍ବରୁ ନାହିଁ କି କିଛି ନାହିଁ କି ଆମକୁ ଫଣ୍ଡାମେଣ୍ଟାଲ ସିଧା ଫର୍ମୁଲା ଯାକ ବି ଆସେ, ସେଟାକୁ ମଧ୍ୟ ଆମେ ମନେ ରଖିବା। ବେଶୀ ବି ହାର୍ଡ ନାହିଁ, ଛୋଟ ଛୋଟ ମାନେ ଫର୍ମୁଲା ଯାକ ଯଦି ସେଇଟା ମନେ ରହିଲା, ତାହେଲେ ମଧ୍ୟ ତୁମେ ଆରାମସେ କରିପାରିବ। ହେଲା, ଦେଖ, ମାନେ ମୁଁ କହୁଛି କ'ଣ, ଦେଖ, ଯଦି ସପୋଜ ଫାଷ୍ଟ ହେଲା କ'ଣ, limit x tends to 0 ଅଛି, ଉପରେ ଅଛି ସାଇନ୍ x, ତଳେ ଅଛି x, ୟାର ଭ୍ୟାଲୁ। ପୁଣି limit x tends to 0, ଉପରେ ଅଛି x, ତଳେ ଅଛି ସାଇନ୍ x, ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ବୁଝିହେଲା? ମାନେ ଉପରେ ୟାର, ମାନେ ଉପରେ ଯଦି x ରହିଲା, ତଳେ x ରହିଥିବା ଦରକାର, ଉପରେ ଯଦି x ଅଛି, ତଳେ x ରହିବା ଦରକାର। ଏଟାକୁ ଏମିତି ବି କହିପାରିବା। ଦେଖ, ଯଦି ମୁଁ ନର୍ମାଲ କଥା କହୁଛି, ଲିମିଟ୍ ମନେକର ମୁଁ ଏଠି କହିଲି ବରା ଟେନ୍ସ ଟୁ 0, ମନେକର ମୁଁ କହିଲି ସାଇନ୍, ଉପରେ କହିଲି ମନେକର ବରା, ତଳେ ମନେକର ବରା କହିଲି, ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ଏଠି ମୁଁ ବରା ବରା କହିବାର ମିନିଂଟା କ'ଣ? ତମେ ଏଇଠି ଯାହା ପକେଇବ, ଏଇଠି ବି, ଏଇଠି ବି, ଏଇଠି ବି ଯଦି ସେମ୍ ଜିନିଷ ରହିଲା, ତାର ଭ୍ୟାଲୁଟା କେତେ ଆସିବ? 1 ଆସିବ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଦେଖ କ'ଣ, ଯଦି ଆମକୁ ଏମିତି ପଚାରିଲା, limit x tends to 0, ଉପରେ ଦେଇଛି କ'ଣ? ସାଇନ୍ 7x ଦେଇଛି, ହେଲା, ତଳେ ଦେଇଛି x, ୟାର ଭ୍ୟାଲୁ କେତେ ହେବ? ୟାର ଭ୍ୟାଲୁ କେତେ ହେବ? ତମେ ନାଇକି ଏଇ ଯେଉଁ ଫର୍ମୁଲା ସହିତ କମ୍ପେୟାର ଟିକେ କର। ମୁଁ ତୁମକୁ କହିଲି, ଯଦି ଏଇଠି ଯାହା ରହିବ, ତଳେ ବି ଯଦି ତାହା ହିଁ ରହିଲା, ତାହେଲେ ତାର ଭ୍ୟାଲୁଟା 1 ଆସିବ। ଆଚ୍ଛା, କିନ୍ତୁ ଏଇଠି 7 ଅଛି, କିନ୍ତୁ ଏଇଠି ଆମ ପାଖରେ 7 ଅଛି କି ନାହିଁ? କିନ୍ତୁ ମୁଁ ଏଇଠି 7 କରିକି ଉପରେ ଗୋଟେ 7 ଗୁଣି ପାରିବି। ଏବେ ମୁଁ ଦେଖୁଛି ୟାର ଭ୍ୟାଲୁଟା କେତେ ଆସିବ? 1 ଆସିବ। ତମେ ଚାହିଁଲେ ଏଠି 7 ଲେଖିପାରିବ। ଏକ୍ସଟା ଯଦି ଜିରୋକୁ ଆପ୍ରୋଚ୍ କରୁଛି, 7x ମଧ୍ୟ ଜିରୋକୁ ଆପ୍ରୋଚ୍ କରିବ। ତ ଏଇଟା ଏତେ ନେସେସରି ନାହିଁ। କିନ୍ତୁ ଉପରେ ଯାହା ତଳେ ତାହା ହେଲେ ତାର ଭ୍ୟାଲୁଟା କେତେ ହେଇଯିବ? 1 ହେଇଯିବ। ତ ୟାର ଭ୍ୟାଲୁ 1 ଇଣ୍ଟୁ ବାହାରେ କେତେ ଅଛି? 7। ତ ୟାର ଆନ୍ସର୍ କେତେ ଆସିବ? 7। ତ ବେଳେବେଳେ ସିଧା ପାର୍ଟିକୁଲାର ମାନେ ଗୋଟେ ଫର୍ମୁଲା ବି ଦେଇପାରେ, ହେଲା, ମନେ ରଖିବାଟା। ତ ଆମର ମେନ୍ ଫର୍ମୁଲା ହେଲା ଏଇଟା, ଯଦି limit x tends to 0 ହେବ, ସାଇନ୍ x Bai x ହେଲା, ନହେଲେ limit x tends to 0, ଉପରେ x ତଳେ ସାଇନ୍ x, ତାର ଭ୍ୟାଲୁ କେତେ ହେବ? 1। ତାପରେ ୟା ସହିତ ସେମ୍ ଟୁ ସେମ୍ ଏଇଟା ବି ହେଇପାରେ। କ'ଣ? 2 ନମ୍ବର ଫର୍ମୁଲା, ଯଦି ଅଛି limit x tends to a, ଉପରେ ଅଛି ଟେନ୍ x, ତଳେ ଅଛି x, କିମ୍ବା ଯଦି limit x tends to 0 ଅଛି, ଉପରେ ଅଛି x, ତଳେ ଯଦି ଟେନ୍ ଏକ୍ସ ଅଛି, ତାର ଭ୍ୟାଲୁ ବି କେତେ ଆସିବ? ୟାର ଭ୍ୟାଲୁ ବି କେତେ ଆସିବ? ୟାର ଭ୍ୟାଲୁ ବି 1 ଆସିବ। ଓକେ, ଦେଖାଯାଉଛି କି ନାହିଁ ମୁଁ ଟିକେ ଚେକ୍ କରିବା, ଦେଖିବା। ଦେଖାଯାଉଛି। ତ ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ ବି 1 ଆସିବ। ହେଲେ ଏମିତି ହେଇକି ତମେ ୟାର ଦୁଇଟା ଷ୍ଟାଣ୍ଡାର୍ଡ ଫର୍ମୁଲା ମନେ ରଖିବ, କାହିଁକିନା ବେଳେବେଳେ ସିଧା ପଚାରିବ ସର୍ଟ କ୍ୱେଶ୍ଚିନ୍ ଯେ ସାଇନ୍ ଏକ୍ସ ବାଇ ଏକ୍ସର ଲିମିଟ୍ କେତେ ହେବ? 1। ଆଖି ମୁଜିକି ତମେ ଆରାମସେ 1 ଲେଖିବ। କିନ୍ତୁ ଧ୍ୟାନ ଦିଅ, ଏଇଠି ଜିରୋକୁ ଟେନ୍ସ କରୁଥିବ। ଯଦି ଜିରୋକୁ ଟେନ୍ସ କରିବନି, ଏଠି ଜିରୋ ହେଲା, ଏଟା ଜିରୋ, ଯଦି ଜିରୋକୁ ଟେନ୍ସ କରିବନି ତାହେଲେ ଏଟା କେବେ ବି ଭ୍ୟାଲୁ 1 ଆସିବ ନାହିଁ। ତ ଇଏ ଥିଲା ତୁମର ଷ୍ଟାଣ୍ଡାର୍ଡ ଫର୍ମୁଲା ଯାକ। ତା ସହିତ ଏଇଟା ବି ଗୋଟେ ମନେ ରଖିଥାଅ, 2 ନମ୍ବର ହେଲା, 2 ନମ୍ବର ତ 3 ନମ୍ବର, ଯଦି ଅଛି limit x tends to 0, ଉପରେ ଅଛି ଇ ର ପାୱାର ଏକ୍ସ ମାଇନସ୍ 1, ତଳେ ଯଦି ଏକ୍ସ ଅଛି ତାର ଭ୍ୟାଲୁ ବି କେତେ ଆସିବ? 1 ଆସିବ। ଆଉ 4 ନମ୍ବର ଫର୍ମୁଲା ମନେ ରଖିଥାଅ, ଲିମିଟ୍ ଏକ୍ସ ଟେନ୍ସ ଟୁ ଯଦି 0 ଅଛି, ଏ ର ପାୱାର ଏକ୍ସ ମାଇନସ୍ 1 ଯଦି ରହିଲା, ତଳେ ଯଦି ଏକ୍ସ ରହିଲା, ତାର ଭ୍ୟାଲୁ ଲଗ୍ କେତେ ଆସିବ? ଲଗ୍ ଆସିବ ଏ। ଏଇଟା ଚାରିଟା ଫର୍ମୁଲା ମନେ ରଖିଥାଅ, କାହିଁକିନା ବେଳେବେଳେ ସିଧା ବି ପଚାରୁଛି। ଯଦି ଆହୁରି ବି ଯଦି ଫର୍ମୁଲା ମନେ ରଖିବା ପାଇଁ ଚାହୁଁଛ, ତାହେଲେ ତମେ ଗୁଗୁଲରେ ସର୍ଚ୍ଚ କରିକି ତମେ ଆରାମସେ ଲିମିଟ୍ ଫର୍ମୁଲା ମନେ ରଖିପାରିବ। ଦେଖ, ଆମର ଗୋଟେ ଏମ୍ ରହିବା ଆବଶ୍ୟକ, ସେଟା କ'ଣ? 20ରୁ 18 ଆଣିବା। ଆଉ ସେଇଟା ପାଇଁ ପରିଶ୍ରମ ଦରକାର। ବିନା ପରିଶ୍ରମରେ କେବେ ବି ଭଲ ମାର୍କ ଆସିବ ନାହିଁ। ହେଲା, ଶୋଇ ଶୋଇ ଗଡ଼ି ଗଡ଼ି ଯଦି କହିବା ଆମେ ଭଲ ମାର୍କ ଆସୁ କହିକି, ତାହେଲେ କେବେ ଆସିବ ନାହିଁ। ତ ଦେଖିଦିଅ, ଆମେ କେତେଟା କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିବା ଯେଉଁଟା ତୁମକୁ ହେଲ୍ପ କରିବ। ହେଲା, ମୁଁ ଲିଭାଉଛି। ଏତିକି ଯାଏ ମୁଁ ଗୋଟେ ବି କ୍ୱେଶ୍ଚିନ୍ କରିଦେଇନି, ହେଲେ ଏଇଟା ଜଷ୍ଟ ମୁଁ ଖାଲି ଦେଖାଉଥିଲି। ଯଦି ଉପରେ ଯାହା ଅଛି ତଳେ ତାହା ଅଛି, ତାହେଲେ ତାର ଭ୍ୟାଲୁ 1 ଅଛି। କେତେବେଳେ? ଯେତେବେଳେ ସାଇନ୍ ଏକ୍ସ ବାଇ ଏକ୍ସ ହେବ, ଆଉ ଏକ୍ସ ବାଇ ସାଇନ୍ ଏକ୍ସ ହେବ, ନହେଲେ ଟେନ୍ ଏକ୍ସ ବାଇ ଏକ୍ସ ହେବ, ନହେଲେ ଏକ୍ସ ବାଇ ଟେନ୍ ଏକ୍ସ ହେବ, ସେତେବେଳେ ହିଁ ସେଟା କାମ ଦେବ, ବାକି ଜାଗାରେ କାମ ଦେବ ନାହିଁ। ହେଲା, ନୋଟ୍ କର, ବେଶୀ ହାର୍ଡ଼ ନାହିଁ, ବହୁତ ଇଜି। ଆଉ ଏଇଟା ସମସ୍ତେ ଜାଣିଛ। ହେଲା, ତମେ ଯେତେବେଳେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ପଢ଼ୁଥିଲ, ସେତେବେଳେ ଏଇଟା ସବୁ କୁହାହେଇଛି। ହେଲା, ଯଦି ଦେଖିନ ତାହେଲେ ପୁରା ଭିଡ଼ିଓ ଯାକ ରେଡ଼ି ହେଇଛି, ପ୍ଲେ ଲିଷ୍ଟକୁ ଯାଇକି ତମେ ଆରାମସେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ପଢ଼ିପାରିବ। ତ ଚାଲ, ଏଇ ଯେଉଁ ହେଲେ ଏଲ୍ ହସ୍ପିଟାଲ ରୁଲ୍ ରହିଲା, ତାର କେତେଟା କ୍ୱେଶ୍ଚିନ୍ ଯାକ କରିବା। ଦେଖ, ହେଲା, ମୁଁ କ୍ୱେଶ୍ଚିନ୍ ଯାକ ଲେଖିକି ଆଣିଛି, ତ ମୁଁ ଦେଖେଇ ଦେଉଛି। ଦେଖ, ଫାଷ୍ଟ ଦେଖିଦେବ, ମୁଁ ମନେକର ଏକ୍ଜାମ୍ପଲ୍ ଦେଲି କ'ଣ, ଏଇଠି ମନେକର ଅଛି limit x tends to 0 ଅଛି, ଉପରେ ଅଛି ଏକ୍ସ ସ୍କୋୟାର ମାଇନସ୍ 4 ଅଛି, ଏଟା 0 ଦିଅନି, ଏଟା 2 ଦିଅ। ହେଲା, ତଳେ ଅଛି ମନେକର ଏକ୍ସ ମାଇନସ୍ 2 ଅଛି। ଆମେ ସିଧା ବି ପକେଇ ପାରିବା, ସିଧା ବି ପକେଇ ପାରିବା ଏକ୍ସ ଟେନ୍ସ ଟୁ 2। ୟାର ମିନିଂଟା ଦେଖ, ୟାର ମିନିଂଟା ଏଇଟା ବି ହେବ। ଦେଖ, ଗୋଟେ କେତେ ଜାଗାରେ ଆମେ ସିଧା ପକେଇବା। କେତେବେଳେ ସିଧା ପକେଇବା? ଯେତେବେଳେ ଇନଡିଟରମିନାଣ୍ଟ ଫର୍ମ ଆସୁନଥିବ। ଫର୍ ଏକ୍ଜାମ୍ପଲ୍ ମନେକର ଦେଖ, ଏକାନି ମନେକର ଦେଇଛି limit x tends to 1 1, ହେଲା, ଆଉ ଏଠି ଦେଇଛି କ'ଣ? ମନେକର ମୁଁ କହିଲି x square plus 3 x plus 1 by ମନେକର ଏକ୍ସ ଦେଇଛି। ଏଇଠି ତମେ ଯଦି ଏକ୍ସ ଜାଗାରେ 1 ପକେଇବ, ତାହେଲେ କେବେ ବି ଭ୍ୟାଲୁଟା 0 ବାଇ 0 ଆସିବ ନାହିଁ, କି ଇନଫିନିଟି ବାଇ ଇନଫିନିଟି ଆସିବ ନାହିଁ, କି 0 ଇଣ୍ଟୁ ଇନଫିନିଟି ଆସିବ ନାହିଁ, ମାନେ ଇନଡିଟରମିନାଣ୍ଟ ଫର୍ମ ଆସିବ ଆକା ନାହିଁ। ତ ଏଇ କେସ୍ରେ ତମେ ଖୁସି ଖୁସିରେ ଏକ୍ସ ଜାଗାରେ 1 ପକେଇ ପାରିବ। ଦେଖ, ଏଇଠି ଯଦି ଏକ୍ସ ଜାଗାରେ 1 ପକେଇବା, ତାହେଲେ ଏଠି କେତେ ହେବ? 1 ହେବ, ପ୍ଲସ୍ ଉପରେ ଏକ୍ସ ଜାଗାରେ 1 ପକେଇଲେ ଇଏ ହେବ 3, ପ୍ଲସ୍ ଇଏ ଯିବ 1, ତାରେ ତଳେ ଆସିବ ଇଏ ଜାଗାରେ 1 ପକେଇବ 1, ତ କେତେ ଆସିବ ଏଇଟା? ଏଇଟା ଆରାମସେ ଆସିବ କେତେ? 5 ଆସିବ ଆନ୍ସରଟା। କେତେବେଳେ ହେବ? ଯେତେବେଳେ ନାଇଁ କି ଇନଡିଟରମିନାଣ୍ଟ ଫର୍ମ ଆସୁନଥିବ। କିନ୍ତୁ ଏଇଠି ଦେଖିଦିଅ, ଏଇଠି କ'ଣ ହେଉଛି? ଏଇଠି ହେଲା limit x tends to 2 କହିଲା, ଆଉ ଏକ୍ସ ସ୍କୋୟାର ପ୍ଲସ୍ 4, ଆଉ ତଳେ କହିଲା ଦେଖ ଏକ୍ସ ମାଇନସ୍ 2। ଯଦି ଏକ୍ସ ଜାଗାରେ ଯଦି ଆମେ 2 ପକେଇବା, 2 ପକେଇଲେ 2 2 ଯା 4, 4 ମାଇନସ୍ 4 କେତେ? ତ ଉପରେ ବି 0 ଆସିବ। ଏଇଠି 2 ପକେଇଲେ 2 ମାଇନସ୍ 2, ତଳେ ବି 0 ଆସିବ। ଆଚ୍ଛା, 0 ବାଇ 0 ମାନେ କ'ଣ? ଗୋଟେ ଇନଡିଟରମିନାଣ୍ଟ ଫର୍ମ। ତ ଏଇ କେସ୍ରେ ଆମେ ନାଇକି ଫ୍ୟାକ୍ଟରାଇଜେସନ୍ କରିକି କ୍ୟାନସଲ୍ କରିପାରିବା। ଏଇଟା ଗୋଟେ ବାଟ ଅଛି। ମାନେ ଏଟାକୁ ମୁଁ ଚାହିଁଲେ ଏମିତି କରିପାରିବି। ଦେଖ, ଲିମିଟ୍ ଅଛି କେତେ? ଏକ୍ସ ଟେନ୍ସ ଟୁ 2 ଅଛି, ଉପରେ ଅଛି ଦେଖ, ୟାକୁ ମୁଁ ଚାହିଁଲେ ଏମିତି ଲେଖିପାରିବି ଏକ୍ସ ସ୍କୋୟାର ମାଇନସ୍ 2ର ସ୍କୋୟାର, ତଳେ ଅଛି ଏକ୍ସ ମାଇନସ୍ 2। ଏଟାକୁ ଆହୁରି ବି ଲେଖିପାରିବି limit x tends to 2, ଉପରେ ଅଛି ଏକ୍ସ ପ୍ଲସ୍ 2 ହେବ, ଆଉ ଗୋଟେ ଏକ୍ସ ମାଇନସ୍ 2 ହେବ, ଆଉ ତଳେ କେତେ ହେବ? ଏକ୍ସ ମାଇନସ୍ 2 ହେବ ନା ହେବ ନାହିଁ? ହେବ, କାହିଁକିନା a square minus b square formula ହେଲା ଏଇଟା। ତ ଏଇଠି ମୁଁ କ'ଣ କରିବି? ୟାକୁ ୟାକୁ କ୍ୟାନସଲ୍ କରିଦେବି, ତ କେତେ ଆସିବ? ଏକ୍ସ ପ୍ଲସ୍ 2। ଏବେ ମୁଁ ଏକ୍ସ ଜାଗାରେ ସିଧା 2 ପକେଇ ପାରିବି। ଦେଖ, ଏକ୍ସ ଜାଗାରେ 2 ପକେଇଲେ, ଏକ୍ସ ଜାଗାରେ 2 ପକେଇଲେ 2 ପ୍ଲସ୍ 2 କେତେ ଆସିବ? 4 ଆସିବ ଆନ୍ସର୍। ତ ସିଧା ମୁଁ ଏଠି ଚାହିଁଲେ କେତେ ଲେଖିବି? ସିଧା 4 ଲେଖିବି। କେତେ ଲେଖିବି? 4 ଲେଖିବି। ଏଇଟା ହେଲା ତୁମର ଗୋଟେ ବାଟ, ତୁମେ ଫ୍ୟାକ୍ଟର ବନେଇବ, ତାପରେ କ୍ୟାନସଲ୍ କରିବ, ଏଇଟା ଗୋଟେ ବାଟ। କିନ୍ତୁ ଆମେ ଏଠି ସିଧା ଏଲ୍ ହସ୍ପିଟାଲ ରୁଲ୍ ବି ୟୁଜ୍ କରିବା। ଲେଖିବ by using L'Hospital rule, ଏଇଟା ବି ୟୁଜ୍ କରିପାରିବା। ଦେଖ, ଏଲ୍ ହସ୍ପିଟାଲ ରୁଲ୍ରେ କ'ଣ କରିବା? ଯେତେବେଳେ ଇନଫିନିଟି ବାଇ ମାନେ ଜିରୋ ବାଇ ଜିରୋ ଆସିବ, ନହେଲେ ଇନଫିନିଟି ବାଇ ଇନଫିନିଟି ଆସିବ, ଯାହା ବି ଇନଡିଟରମିନାଣ୍ଟ ଫର୍ମ ଆସିବ, ତ ଉପରର ଡେରିଭେଟିଭ୍ କାଢ଼ିବ, ତଳର ଡେରିଭେଟିଭ୍ କାଢ଼ିବ। ବୁଝିହେଲା? ଯଦି ୟାର ଆସିଲା, ନହେଲେ ଏଇ ଫର୍ମ ଆସିଲା, ନହେଲେ ଏଇ ଫର୍ମ ଯାକ ଆସିଲା, ତ ସେଇ କେସ୍ରେ ତୁମେ ନାଇକି ଜିରୋ ବାଇ ଜିରୋରେ କନଭର୍ଟ କରିବ। କାହିଁକି ନା ଏ ଜିରୋ ବାଇ ଜିରୋରେ କନଭର୍ଟ କରିବାଟା ଇଜି। ଯେତେବେଳେ ଏମିତି କେସ୍ ଆସିବ, ତମେ ଟ୍ରାଏ କରିବ ତାକୁ ଜିରୋ ବାଇ ଜିରୋରେ କନଭର୍ଟ କରିବା ପାଇଁ, ମାନେ ଉପରେ ଆଉ ତଳେ ରଖିବା ପାଇଁ, କନଭର୍ଟ କରିବା ପାଇଁ ଟିକେ ଟ୍ରାଏ କରିବ। ହେବ ସେଟା ହେଲା, ଅଟୋମେଟିକାଲ ହେଇଯିବ। କୋଶ୍ଚିନ୍ ଟିକେ ପ୍ରାକ୍ଟିସ୍ କର। ମୁଁ ଟେଲିଗ୍ରାମରେ କୋଶ୍ଚିନ୍ ଯାକ ସେଣ୍ଡ କରିଦେବି। ମୁଁ ଆଜି କେଟା କରିଦେବି ଆଉ ତୁମକୁ ସେଣ୍ଡ କରିଦେବି। ଦେଖିବ, ତୁମର ଯେଉଁ ଲିମିଟ୍ ଅଛି ସେଇଟା ନାଇକି ଟିକେ ବି ଡାଉଟ୍ ରହିବ ନାହିଁ। କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ହେଲା? ଦେଖିଦିଅ, ଏଲ୍ ହସ୍ପିଟାଲ ରୁଲ୍ କରିବା କଲେ କ'ଣ ହେବ? ଏଇଟା ଅଛି limit x tends to 2 ଅଛି, ଉପର ଡେରିଭେଟିଭ୍ କାଢ଼ିବା। ଡେରିଭେଟିଭ୍ କ'ଣ? ଏକ୍ସ ସ୍କୋୟାର ମାଇନସ୍ ଫୋର୍ ହେବ, ଡିଏକ୍ସ ହେବ ନା? ତଳରେ ଡେରିଭେଟିଭ୍ କାଢ଼ିବା। Derivative of x minus four, four ତ ନାଇଁ କେତେ? ଟୁ ହେଲା, ବାଇ କେତେ? ଡିଏକ୍ସ। ମୁଁ ପରେ ଡିଟେଲ୍ ଲେଖିବି ନାହିଁ, ଏବେ ଏବେ ଲେଖିଦେଉଛି। ଉପର ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ? ଲିମିଟ୍ ଏକ୍ସ ଟେନ୍ସ ଟୁ କେତେ ଅଛି? ଟୁ ଅଛି। ଉପର ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ ହେବ? ଟୁ ଏକ୍ସ ହେବ। ବାଇ ଦେଖ, ତମେ ଜାଣିଛ ୟାର ଡେରିଭେଟିଭ୍ କେତେ ହେବ? ୱାନ୍ ହେବ। ଟୁର ଡେରିଭେଟିଭ୍ କେତେ ହେବ? ଜିରୋ ହେବ। ତା ମାନେ ତମେ ଏଠି କହିପାରିବ କ'ଣ? Limit x tends to two, two x ଖାଲି ହେବ, ତଳର ୱାନ୍ ନା, ୱାନ୍ ଲେଖିଲେ ଚଳିବ, ନହେଲେ ନାହିଁ। ଏବେ ଯଦି ଆମେ ଏକ୍ସ ଜାଗାରେ ଟୁ ପକାଇବା, ତାହେଲେ ଇନଡିଟରମିନାଣ୍ଟ ଫର୍ମ ଆସିବ କି ନାହିଁ? ତ ତମେ ଏଠି କ'ଣ କରିବ? ଆରାମସେ ଏଠି ଏକ୍ସ ଜାଗାରେ କାହାକୁ ପକାଇବ? ଟୁ ପକାଇବ। ଏକ୍ସ ଜାଗାରେ ଟୁ ପକାଇବ, ତ ଟୁ ଇଣ୍ଟୁ ଟୁ କେତେ ଆସିବ? ଫୋର୍। ତ ଏଲ୍ ହସ୍ପିଟାଲ ରୁଲ୍ କଲେ ବି ଆନ୍ସରଟା ଆସିବ, ତମେ ଫ୍ୟାକ୍ଟର କରିକି କ୍ୟାନସଲ୍ କଲେ ବି ଆନ୍ସରଟା ଆସିବ। କିନ୍ତୁ ଆମେ ଏଇଠି କେବଳ କ'ଣ ଶିଖିବା? By using L'Hospital rule, ହେଲା? ୟାକୁ ୟୁଜିଂ କରିକି, ମାନେ ୟାକୁ ୟୁଜ୍ କରିକି ତମେ ଆଉ ଆରାମସେ ସଲ୍ଭ କରିପାରିବ। ଦେଖ, ଏଇଟା କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ବି ଶୀଘ୍ର ହେଇଯିବ। କିନ୍ତୁ ଆମେ ପ୍ରାୟ କ୍ୱେଶ୍ଚିନ୍ ଯାକ, ସବୁ କ୍ୱେଶ୍ଚିନ୍ ଯାକ ଏଲ୍ ହସ୍ପିଟାଲ ରୁଲ୍ ମାଧ୍ୟମରେ କରିପାରିବା। ତେଣୁକରି ତମର ଯେଉଁ ଏକ୍ଜାମ୍ ଆସିବ, ତମ ସବୁବେଳେ ଟ୍ରାଏ କରିବ କ'ଣ? ଏଲ୍ ହସ୍ପିଟାଲ ରୁଲ୍ରେ କରିବା ପାଇଁ। ଯଦି ଷ୍ଟାଣ୍ଡାର୍ଡ଼ ଫର୍ମୁଲାର ଆସିଲା, ତାହେଲେ ସିଧା ପୁଟ୍ କରିଦେବ, ହେଲା? ଚିନ୍ତା କରିବା ଆବଶ୍ୟକ ନାହିଁ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଲା। ତାପରେ ଆହୁରି ବି ଏକ୍ଜାମ୍ପଲ୍ କରିବା, ହେଲା? ଦେଖିଦିଅ, ମୋର ମାର୍କର ତ ବହୁତ ସୁନ୍ଦର ଚାଲୁଛି। ଆଉ ତ ଦେଖିଦିଅ ଆଉ କ'ଣ ଅଛି। ଏକ୍ଜାମ୍ପଲ୍ ହେଲା, ଯଦି ଅଛି limit x tends to pi by two ଆଉ ଉପରେ ଅଛି ୱାନ୍ ମାଇନସ୍ ସାଇନ୍ ଏକ୍ସ ଅଛି, ତଳେ କ'ଣ ଅଛି ଦେଖ, ତଳେ ଅଛି କସ୍ ଏକ୍ସ। ୟାର ଭ୍ୟାଲୁ କେତେ ଆସିବ ତମେ ନିଜେ କୁହ, ହେଲା? ଯଦି ୟାର ଭ୍ୟାଲୁ ଆମେ ଦେଖିବା, ୟାର ଭ୍ୟାଲୁ କେତେ ଆସିବ? ଏକ୍ସ ଜାଗାରେ ଆମେ କାହାକୁ ପକେଇବା? ପାଇ ବାଇ ଟୁ ପକେଇବା। ତମେ ପକାଅ, ସାଇନ୍ ପାଇ ବାଇ ଟୁ ର ଭ୍ୟାଲୁ କେତେ? ୱାନ୍। ଏଇଟା ୱାନ୍ ଆସିବ। ଆଉ ୱାନ୍ ମାଇନସ୍ ୱାନ୍ କେତେ ହେଇଯିବ? ଉପରେ ଜିରୋ ହେଇଯିବ। ୟାର ଭ୍ୟାଲୁ ସିନା ତୁମର ୱାନ୍ ଆସିବ, କିନ୍ତୁ ୟା କାନି ୱାନ୍ ଅଛି, ୱାନ୍ ମାଇନସ୍ ୱାନ୍ କେତେ? ଜିରୋ। ଆଚ୍ଛା, କସ୍ ଏକ୍ସ ଜାଗାରେ ପାଇ ବାଇ ଟୁ ମାନେ ଏଇଠି ପକେଇବା, ତ କସ୍ ପାଇ ବାଇ ଟୁର ଭ୍ୟାଲୁ କେତେ? ୟାର ଭ୍ୟାଲୁ ହେଲା ଜିରୋ, ତାମାନେ ତୁମେ ଜିରୋ ପକେଇବ। ତ ଇଏ କ'ଣ ଆସିଲା? ଇଏ ଗୋଟେ ଇନଡିଟରମିନାଣ୍ଟ ଫର୍ମରେ ଆସିଲା। ତାମାନେ ଯେତେବେଳେ ଆମେ ଏକ୍ସ ଜାଗାରେ ପାଇ ବାଇ ଟୁ ପକେଇବା, ତ ଉପରେ ବି ଜିରୋ, ତଳେ ବି ଜିରୋ ଆସିବ। ତେଣୁକରି ଆମେ କ'ଣ କରିବା? ୟାକୁ ଏଲ୍ ହସ୍ପିଟାଲ ମାଧ୍ୟମରେ ସଲ୍ଭ କରିବା। ତମେ ଲେଖିବ କ'ଣ? ୟୁଜିଂ ଏଲ୍ ହସ୍ପିଟାଲ ରୁଲ୍। ୟାକୁ ଲପିଟାଲ ରୁଲ୍ ବି କୁହାଯାଏ, ହେଲା? ରୁଲ୍ କ'ଣ ହେବ ଦେଖ, ଲିମିଟ୍ ସେମ୍ ଟୁ ସେମ୍ ରଖ। Limit x tends to pi by two, ଉପର ଡେରିଭେଟିଭ୍ କାଢ଼ିବ, ହେଲା? ୱାନ୍ର ଡେରିଭେଟିଭ୍ କେତେ? ମୁଁ ସିଧା କରୁଛି, ହେଲା? ତମେ ଡେରିଭେଟିଭ୍ କାଢ଼ିବ ୟାର, ନହେଲେ ଚାହିଁଲେ ଲେଖିପାରିବ ଡେରିଭେଟିଭ୍ ୱାନ୍ ମାଇନସ୍ କେତେ? ସାଇନ୍ ଏକ୍ସ। ତଳେ ହେବ ଡିଏକ୍ସ। ଉପରର ଅଲଗା ଡେରିଭେଟିଭ୍ କାଢ଼ିବ, ତଳର ଅଲଗା ଡେରିଭେଟିଭ୍ କାଢ଼ିବ, ହେଲା? ଏଇଟା ହେଲା ଏଲ୍ ହସ୍ପିଟାଲ ରୁଲ୍ର କାମ। ମାନେ ମୁଁ କ'ଣ କରିବି ଦେଖ, ମୁଁ କହୁଛି ଆଉ ଲିମିଟ୍ ଲେଖିବ କ'ଣ? ଏକ୍ସ ଟେନ୍ସ ଟୁ ଏ, ଉପରେ ଡେରିଭେଟିଭ୍ କରିବ ଆଉ ତଳେ ବି ଡେରିଭେଟିଭ୍ କରିବ, ସେତେବେଳେ ପର୍ଯ୍ୟନ୍ତ ଡେରିଭେଟିଭ୍ କାଢ଼ିବ। ଦେଖ, ଡେରିଭେଟିଭ୍ କାଢ଼ିଲା ପରେ ଗୋଟେ ନୂଆ ଫଙ୍କସନ୍ ଆସିଲା। ପୁଣି ଥରେ ପକେଇକି ଦେଖିବ, ଯଦି ଇନଫିନିଟି ଆସିଲା, ନହେଲେ ଜିରୋ ବାଇ ଜିରୋ ଆସିଲା, ପୁଣି ଥରେ ତମେ ଆଉ ଥରେ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରିବ। ଯଦି ପୁଣି ଥରେ ଜିରୋ ବାଇ ଜିରୋ ଆସିଲା, ପୁଣି ଥରେ ଆପ୍ଲାଏ କରିବ। ଏମିତି ତମେ ଆପ୍ଲାଏ କରି କରି ଚାଲିବ, ହେଲା? ତାପରେ ଲାଷ୍ଟରେ ଜିରୋ ହେବନି, ଆଉ ସମାଧାନ ହେଇଯିବ। ଏବେ ତଳର ବି ଡେରିଭେଟିଭ୍ କାଢ଼ିବା। ଡେରିଭେଟିଭ୍ ଅଫ୍ କ'ଣ? କସ୍ ଏକ୍ସ କାଢ଼ ଏବେ, ହେଲା? ଇଏ ତ ରହିଲା limit x tends to pi by two, ୱାନ୍ର derivative zero ଜାଣିଛ। ତାର ଇଏ ହେଲା ମାଇନସ୍ କସ୍ ଏକ୍ସ, ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣ? କସ୍ ଏକ୍ସ ବାଇ ତଳେ cos x ଅଛି ନା, cos x ର ଡେରିଭେଟିଭ କ'ଣ? Minus sin x। ପୁଣି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ କ'ଣ ଆସିଲା? Limit x tends to pi by 2 ଆସିଲା। ଉପରେ ଅଛି cos x, ତଳେ ଅଛି କ'ଣ? Sin x। ଏବେ ପକାଅ, ଏବେ କିଛି ହେବ ନାହିଁ, ହେଲା? ଏବେ କିଛି ହେବ ନାହିଁ। ଏବେ ତମେ ଆରାମସେ ୟାର ଭ୍ୟାଲୁ ପୁଟ୍ କରିପାରିବ। ଦେଖ, ଉପରେ ଯଦି ଆମେ ପକେଇବା ୟା ଜାଗାରେ, ଦେଖ, ୟା ଜାଗାରେ ଯେତେବେଳେ ପକେଇବା ତ ଇଏ ଆସିବ cos pi by 2 ଆସିବ, ତଳେ ଆସିବ କ'ଣ? Sin pi by 2। ଆଉ ଏଇଟା ତ ଜାଣିଛ, cos pi by 2 ର ମିନିଂ ହେଲା 0, ଆଉ sin pi by 2 ର ଭ୍ୟାଲୁ 1। ଆଉ 0 ବାଇ ଯଦି 1 ହେଲା, ତାର ମିନିଂଟା କ'ଣ? 0। ଆନ୍ସର ଏଟା। ଯଦି 0 ବାଇ 0 ଆସିଥାନ୍ତା, ତାହେଲେ ମୁଁ ଆଉ ଥରେ ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିଥାନ୍ତି, ମାନେ ଆଉ ଥରେ ଡେରିଭେଟିଭ୍ କାଢ଼ିଥାନ୍ତି। ଇଏ ଗୋଟେ କ୍ୱେଶ୍ଚିନ୍ ହେଲା। ଓକେ, ତ ନୋଟ୍ କରିଦିଅ, ମୁଁ ଆହୁରି କ୍ୱେଶ୍ଚିନ୍ ଯାକ କରିଦେବି, କାହିଁକିନା ଗୋଟେ କ୍ୱେଶ୍ଚିନ୍ କଲେ ତୁମକୁ କିଛି ବୁଝା ପଡ଼ିବ ନାହିଁ, ହେଲା? କନସେପ୍ଟ ଶିଖ, କନସେପ୍ଟ ଶିଖିଲା ପରେ ତୁମେ ଆରାମସେ କରିପାରିବ। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ଏଇଟା। ଏଲ୍ ହସ୍ପିଟାଲ ମାନେ ଜାଣିଲ କହିଲେ ତ ହେଇଗଲା। ଆଉ ତୁମେ ଯେଡ଼େ ବଡ଼ ତୁମର ଲିମିଟ୍ ଦେଲେ ବି ତୁମେ ଆରାମସେ ଉପରେ ତଳେ ଡେରିଭେଟିଭ୍ କାଢ଼ିକି ତୁମେ କରିପାରିବ। କିନ୍ତୁ ବେଳେବେଳେ ଯଦି ଉପରେ ତଳେ ଦେବ ନାହିଁ, ତାହେଲେ ତୁମେ ଉପରେ ତଳେ କରି କନଭର୍ଟ କରିବାକୁ ପଡ଼ିବ। ଯେମିତି ମୁଁ ଗୋଟେ ଏବେ ଦେଉଛି, ଦେଖ, ଗୋଟେ ଅଛି କ'ଣ ଏକ୍ଜାମ୍ପଲ୍। ହଁ, example, limit x tends to 0 ଅଛି, 0 0। ତାପରେ କ'ଣ ଅଛି ଏଇଠି? ଅଛି କ'ଣ? Cot x, cot x minus cosec x ଅଛି। କ'ଣ ଅଛି? Cot x ଅଛି, ମାଇନସ୍ cosec x ଅଛି। ଆଚ୍ଛା, ତମେ ଯଦି ଏଇଠି ଯଦି 0 ପକେଇବ, କ'ଣ ହେବ? ଯଦି ଏଇଠି ପକେଇବ ତ କ'ଣ ଆସିବ? Cot 0 ଆସିବ। Cot 0ର ମିନିଂଟା କ'ଣ? Cot 0ର ମିନିଂ ହେଲା ଇନଫିନିଟି। ତାପରେ ଯଦି ଏଇଠି ପକେଇବ କ'ଣ? Cosec 0। Cosec 0ର ମିନିଂଟା ବି କ'ଣ? ଇନଫିନିଟି। ତା ମାନେ ଏଇଟା ଏମିତି ଫର୍ମ ଆସିଲା, ଇନଫିନିଟି ମାଇନସ୍ ଇନଫିନିଟି। ଆଚ୍ଛା, ଏଇଟା ବି କ'ଣ? ଏଇଟା ବି ସେଇ ଏଲ୍ ହସ୍ପିଟାଲ ରୁଲ୍ ହିଁ ତ ପଡ଼ିଲା। ଏଇଠି ବି କ'ଣ ଇନଡିଟରମିନାଣ୍ଟ ଫର୍ମ ଆସିବ। ଯଦି ଇନଡିଟରମିନାଣ୍ଟ ଫର୍ମ ଆସିଲା, ତା ମାନେ ଆମେ କ'ଣ କରିବା? ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିବା। ତ ଏଇଟା ସିଧା ଏଠି ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିପାରିବାନି। ତାକୁ ଆମେ ଫଙ୍କସନ୍ ମାନେ ଭଗ୍ନାଂଶ ବାଇ ଭଗ୍ନାଂଶ କରିବା, ମାନେ ଉପରେ ଗୋଟେ ତଳେ ଗୋଟେ କରିବା, ଭଗ୍ନାଂଶ ତିଆରି କରିବା। ତ ଆମେ ଏଟାକୁ କ'ଣ କରିବା? ଦେଖ, ଏମିତି ଲେଖିବା, limit x tends to 0, cot x କୁ ଲେଖିପାରିବା କ'ଣ? Cos x Bai କ'ଣ? Sin x। ଏଇଟା ସମସ୍ତେ ଜାଣିଛ। ପ୍ଲସ୍ ମଝିରେ କ'ଣ ଅଛି? ପ୍ଲସ୍ ତ ନାହିଁ, କ'ଣ ଅଛି? ମାଇନସ୍ ହେଲା। ମାଇନସ୍ ୟାକୁ ଆମେ ଲେଖିପାରିବା 1 ବାଇ କେତେ? Sin x। ଏଇଟା ତମେ ଆଗରୁ ଜାଣିଛ, ହେଲା? ଆଉ cot x ର ମିନିଂଟା କ'ଣ? Cot ର ମିନିଂ ହେଲା sin, ସରି, sin ତ ନାହିଁ, cos x Bai କ'ଣ? Sin x। ଆଗରୁ ଜାଣିଛ, ହେଲା? ଆଉ ସେମିତି tan x ର କ'ଣ ଆସିବ? Tan x ଆସିବ କ'ଣ? Sin x Bai କ'ଣ ଆସିବ? Cos x ଆସିବ। ତାପରେ ତମେ ଜାଣିଛ sin x କୁ ଆମେ ଲେଖିପାରିବା କ'ଣ? 1 ବାଇ cosec x। ଓଲଟା ହେମାନେ ଦୁଇ ଜଣ, ହେଲା? ତ ଏବେ ଦେଖ, ସମାଧାନ କରିପାରିବ। Limit x tends to 0, ଲସାଗୁ କେତେ ଯିବ? Sin x ଯିବ। ଯଦି ଜଣେ ରହିଲା, ଉପର ବାଲା ସିଧା ମାଇନସ୍ ହେଇଯିବ। କ'ଣ ହେଇଯିବ? Cos x minus 1। ସେତେବେଳେ ଭଳିଆ ହିଁ ଆସିଲା, ୟା ପୂର୍ବରୁ ଏମିତି ହିଁ ଆସିଥିଲା ନା? ଉପରେ ଯଦି ପକେଇବ କଲେ, ୟା ଜାଗାରେ ଯଦି 0 ପକେଇବ କଲେ cos 0ଟା 0 ହେଇଯିବ। ଏବେ ତମେ ଆରାମସେ କରିପାରିବ ବୋଧେ। ଫିର୍ ବି ସରି, cos 0ର ଭ୍ୟାଲୁ କେତେ? 1, 1 ହେଲା। ଏଠି cos ଯଦି ୟା ଜାଗାରେ 0 ପକେଇବ, 0 ପକେଇଲେ ଏଇଟା କେତେ ଆସିବ? 1 ଆସିବ। ତାପରେ ଇଏ ତ 1 ଅଛି, ତ 1 ମାଇନସ୍ 1 କେତେ? 0 ହେବ। ତଳେ ୟା ଜାଗାରେ 0 ପକେଇବ କଲେ କେତେ ଆସିବ? 0 ଆସିବ। ତା ମାନେ ଇଏ ବି 0 ବାଇ 0, ତା ମାନେ ଇଏ ବି କ'ଣ ହେଇଗଲା? ସେଇଟା ଇନଫିନିଟି ବା ମାନେ ସରି, 0 ବାଇ 0 ମାନେ କ'ଣ? ଇନଡିଟରମିନାଣ୍ଟ ଫର୍ମ ଆସିଲା। ତ ଏଟାକୁ ଆମେ କେମିତି ସଲ୍ଭ କରିବା? ଆଉ ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିବା, ହେଲା? By using L'Hospital rule use କର। ୟୁଜ୍ କଲେ କ'ଣ ହେବ ଦେଖ, ଉପର ଡେରିଭେଟିଭ୍ କାଢ଼ିବା। Limit x tends to 0, cos x ର ଡେରିଭେଟିଭ୍ କ'ଣ? ମାଇନସ୍ sin x କି ନାହିଁ? ଆଉ 1 ର ଡେରିଭେଟିଭ୍ କେତେ? 0, ଛାଡ଼ ସେଟା। ତାର ତଳେ sin x ର ଡେରିଭେଟିଭ୍ କ'ଣ? Cos x କି ନାହିଁ? ଏବେ ଆମେ ଆରାମସେ ପକେଇବା। ଦେଖ, ଉପରେ ଯଦି 0 ପକେଇବା, sin 0 ର ଭ୍ୟାଲୁ କେତେ? 0। ଆଉ ତଳେ ଯଦି 0 ପକେଇବା, cos 0 ର ଭ୍ୟାଲୁ କେତେ? 1। ଆଉ 0 ବାଇ 1 ର ମିନିଂ କ'ଣ? 0। ତ ଇଏ ହେଲା ଆନ୍ସର। ଦେଖ, ତଳେ 0 ଉପରେ 0 ଆସିଲେ ସେଟା ହେଲା ଇନଡିଟରମିନାଣ୍ଟ ଫର୍ମ। କିନ୍ତୁ ଉପରେ 0 ଆଉ ତଳେ ଯଦି କନଷ୍ଟାଣ୍ଟ ଭ୍ୟାଲୁ ଆସିଲା, ତାହେଲେ କେବେ ବି ସେଟା ଇନଡିଟରମିନାଣ୍ଟ ଫର୍ମ ହେବ ନାହିଁ। ଓକେ, ଇଏ ଗୋଟେ ଏକ୍ଜାମ୍ପଲ୍ ହେଲା। ଦେଖ, ଏମିତି ଆହୁରି ବି ଏକ୍ଜାମ୍ପଲ୍ କରିବା। ଦେଖ, ଏଇଟା ନୋଟ୍ କରିଦିଅ, ମୁଁ ଲିଭିବି। ଏମିତି ସବୁବେଳେ ତୁମେ ଆରାମସେ ୟୁଜ୍ କରିପାରିବ। ଏଲ୍ ହସ୍ପିଟାଲ ରୁଲ୍କୁ ସବୁବେଳେ ୟୁଜ୍ କରିବ ମାନେ କରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ କହିବ। ତାପରେ ଦେଖିଦେବା, ଆହୁରି କେତେଟା ଏକ୍ଜାମ୍ପଲ୍ ନେବା, ଯାହାଦ୍ୱାରା ତୁମକୁ ନାଇକି ବୁଝିବା ପାଇଁ ଟିକେ ମାନେ ହେବ। ଆଉ ଦେଖିଦେବା, ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା କ'ଣ? Limit x tends to 0, ଉପରେ ଅଛି 1 minus Cos x, ତଳେ ଅଛି x square. ଆଚ୍ଛା, ଏଇଟା ବି ଦେଖ, ଯଦି ଆମେ ଉପରେ ଯଦି 0 ପକେଇବା, cos 0ର ଭ୍ୟାଲୁ 1 କି ନାହିଁ? ଏଠି ତ ଲେଖିଦିଅ cos 0ର ଭ୍ୟାଲୁ, cos 0ର ଭ୍ୟାଲୁ କେତେ? 1। ଆଚ୍ଛା, 1 ମାଇନସ୍ 1 କେତେ? 0। ତଳେ ବି କେତେ ଆସିବ? 0। 0 ବାଇ 0 ମାନେ କ'ଣ? ଇନଡିଟରମିନାଣ୍ଟ ଫର୍ମ। ତ ଆମେ କ'ଣ କରିବା? ଏଠି ଲେଖିଦେବ by using L'Hospital rule। L'Hospital ରୁଲ୍କୁ ୟୁଜ୍ କରିବା। ତ କ'ଣ ହେବ ଦେଖ, ଯଦି ଆମେ L'Hospital rule use କରିବା, ତା ମାନେ ହେଇଗଲା limit x tends to 0 ରହିଲା, ଏକର ଡେରିଭେଟିଭ୍ ତ 0 ହେଇଯିବ, ଆଉ ମାଇନସ୍ cos xର ଡେରିଭେଟିଭ୍ କେତେ ହେଇଯିବ? ମାଇନସ୍ sin x ହେଇଯିବ, ହଁ କି ନାହିଁ? ତାର ତଳେ x square derivative କେତେ ହେବ? 2x, minus minus plus ହେଇଗଲା। ତ କ'ଣ ହେଇଯିବ ଦେଖ, ଇଏ ଆସିଲା limit x tends to 0, ତ ଇଏ ଆସିବ ତୁମର sin x Bai କେତେ? 2x। ଏବେ ପକେଇ ଦେଖିବା ଚାଲ। ଯଦି ଏବେ ଆମେ ପକେଇବା, ଏବେ ଯଦି x ଜାଗାରେ 0 ପକେଇବା, sin 0, sin 0ର ଭ୍ୟାଲୁ କେତେ? 0। ତା ମାନେ ଉପରେ 0 ଆସିଲା। ଏଇଟାକୁ x ଜାଗାରେ 0 ପକେଇଲେ 0 ଇଣ୍ଟୁ 2 ମାନେ ଇଏ ବି 0। ପୁଣି ଥରେ 0 ବାଇ 0 ଆସିଲା, ତା ମାନେ ଏଗେନ୍ ଲେଖିଦେବ, ଏଗେନ୍ ଆପ୍ଲାଇ L ହେଲା L'Hospital rule। ଯେତେବେଳେ ଯାଏ ସରିବ ନାହିଁ, ଆପ୍ଲାଏ କରୁଥିବ ଆଉ କରିବ। ତ ଦେଖିବ ଏଠି କ'ଣ ହେବ ଦେଖ, limit x tends to 0, sin x derivative କ'ଣ? Cos x। ତଳେ 2x derivative 2 constant ନା, ବାହାରେ ରହିଲା, x derivative କେତେ? 1। ତେବେ ତୁମେ ଆରାମସେ ଦେଖ, ଏଠି ଲିମିଟ୍ ପକେଇବ, x ଜାଗାରେ 0 ପକେଇବ। ଏଠି 0 ପକାଅ, 0 ପକେଇଲେ cos 0, cos 0 ହେଲେ କେତେ? 1। ତ ଉପରେ ଆସିବ 1 ବାଇ ତଳେ କେତେ ଅଛି? 2। ଇଏ ହେଲା ତୁମର କ'ଣ ଆନ୍ସର୍। ଏମିତି ତୁମେ ନାଇକି ଯେତେ ଥର ଇନଡିଟରମିନାଣ୍ଟ ଫର୍ମ ଆସିବ, ସେତେ ଥର ତୁମେ L'Hospital rule use କରିବ, ହେଲା। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ନୋଟ୍ କରିଦେବା, ଆଉ ତିନିଟା ଚାରିଟା ଏକ୍ଜାମ୍ପଲ୍ କରିବା, ଯାହାଦ୍ୱାରା ତୁମର ମାଇଣ୍ଡ ପୁରା ସଫା ହେଇଯିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ କହିବ ମୋତେ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ସ୍ପିଡ଼ ବଢ଼େଇବ, ଆରାମସେ ଦେଖିବ, ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ନାଇକି କିଛି ଶିଖିପାରିବେ, ହେଲା। ସମସ୍ତଙ୍କୁ ଡର ଲାଗେ ଏକ୍ଜାମକୁ, କିନ୍ତୁ ତୁମେ ଟ୍ରାଏ କର ତୁମ ସାଙ୍ଗମାନଙ୍କୁ ଟିକେ ହେଲ୍ପ କରିବା ପାଇଁ। ଦେଖିଦେବ, ଏକ୍ଜାମ୍ପଲ୍ ହେଲା limit x tends to 2 ରହିଲା, ଉପରେ ଅଛି x cube, ତାପରେ ହେଲା ମାଇନସ୍ 12 x, ତାପରେ ପ୍ଲସ୍ କେତେ? 16 ଅଛି। ତାର ତଳେ କେତେ ଅଛି ଦେଖ, ତଳେ ଅଛି 3 x cube ଅଛି, ତାପରେ ମାଇନସ୍ 8 x square ଅଛି, ତାପରେ ମାଇନସ୍ 4 x ଅଛି, ପ୍ଲସ୍ କେତେ ଅଛି? 16 ଅଛି। ତମେ ଯଦି ଏଇଠି x ଜାଗାରେ 2 ପକେଇବ, 2 ପକେଇକି ଟ୍ରାଏ କରିବ, ହେଲା, ଉପରେ ବି 0 ଆସିବ। ଆଉ ଏୟା ଜାଗାରେ ସମସ୍ତଙ୍କର x ଜାଗାରେ 2 ପକେଇବ, ତଳେ ବି 0 ଆସିବ। ତମେ ନିଜେ ଚେକ୍ କରିବ ଏଇଟା। ଯଦି 0 ବାଇ 0 ଆସିଲା, ତମେ କ'ଣ କରିବ? L'Hospital rule use କରିବ। ଦେଖିବ ତମେ, ଦେଖିଦେବ ବାଇ ୟୁଜିଂ L'Hospital rule, ହେଲା। ତ କ'ଣ କରିବ ଦେଖ, କରିବ କହିଲେ କ'ଣ ହେଇଯିବ ଦେଖ, limit x tends to 2 ରହିଲା, x କ୍ୟୁବ୍ର ଡେରିଭେଟିଭ୍ କେତେ? 3 x square, minus ୟାର ଆସିବ କେତେ? 12। ତଳେ ବି ସେମିତି, ଇଏ ତ 3 ରହିଲା, x କ୍ୟୁବ୍ର ଡେରିଭେଟିଭ୍ କେତେ ଆସିବ? 3 x square ଆସିବ, ତାର ମାଇନସ୍ ଇଏ ଆସିଲା 8, x square derivative କେତେ ଆସିବ? 2x ଆସିବ, ତାର ମାଇନସ୍ କେତେ? 4x, 4x ର ଡେରିଭେଟିଭ୍ କ'ଣ ଆସିବ? ଓନ୍ଲି x ଆସିବ, ସରି, x ତ ନାହିଁ, 4x ର ଖାଲି 4 ଆସିବ, ହେଲା। ଏବେ ପକେଇକି ଟ୍ରାଏ କର। ଏବେ ପକେଇଲେ କ'ଣ ଆସିବ? ସେଟା ଆଉ ଗୋଟେ ଇନଡିଟରମିନାଣ୍ଟ ଫର୍ମ ହିଁ ଆସିବ। ଏଇଠି ପକାନୁ 2, 2 ଦୁଗୁଣା କେତେ? 4, 4 ତିରିକି 12, 12 ମାଇନସ୍ 12 କେତେ ଆସିବ? 0 ଆସିବ। ତାପରେ ଏଇଠି ପକାଅ 2, 2 ଦୁଗୁଣା 4, 4 ତିରିକି 12, 12 ତିରିକି କେତେ? 12 ତିରିକି 36। ତ ଏଇଟା 36 ଆସିବ, ମାଇନସ୍ ଏଇଠି ପକାଅ 2 ଦୁଗୁଣା 4, 8 ଚଉକ 32, 32, ଏଇଟା 36, ତ ଏଇଟା ବି 36 ଆସିବ। ଏମିତି କେତେ ଆସିବ? ଏଇଟା 0 ଆସିବ। ତଳେ 0, ଉପରେ 0। ପୁଣି ଥରେ ଇନଡିଟରମିନାଣ୍ଟ ଫର୍ମ ଆସିଲା। ତୁମେ ଲେଖିଦେବ କ'ଣ? ଏଗେନ୍ ଆପ୍ଲାଇଂ କ'ଣ? L'Hospital rule। ଏମିତି ହେବ। ତ ଯଦି ଆମେ ଆଉ ଥରେ କରିବା କ'ଣ ହେବ? Limit x tends to 2 ଆସିବ, ୟାର ଡେରିଭେଟିଭ୍ କେତେ ଆସିବ? 2 ଆସିବ ନା? 2କୁ 3ରେ ଗୁଣିଲେ କେତେ? 6 x ଆସିବ। ୟାର ଡେରିଭେଟିଭ୍ ତ 0 ହେଇଯିବ। ତାର ତଳେ ଦେଖ, 3 ତିରିକି 9, 9 ଦୁଗୁଣେ କେତେ? 18, 18 x ଆସିବ। ଏଟା ତମେ ନିଜେ ଦେଖିବ ହେଲେ x square ହାତରେ 2 x ଆସିବ, ହେଲା। ତ 18 ଆସିବ, ମାଇନସ୍ ଏଇଟା ଆମେ କେତେ? 8 ଦୁଗୁଣେ 16 ଆସିବ। ଏବେ କିନ୍ତୁ 0 ଆସିବ ନାହିଁ। ଏବେ ପକେଇକି ଦେଖ, 0 ପକେଇବ କଲେ କେତେ ଆସିବ? 6 ଦୁଗୁଣେ କେତେ ଆସିବ? 12 ଆସିବ। ତଳେ ଯଦି ପକେଇବ ଏଠି 2, 18 ଦୁଗୁଣେ କେତେ? 36, 36। ଆଉ ଥରେ ମୁଁ ଭୁଲ କଲିନି ତ? ହଉ, ଠିକ୍ ଅଛି। ଏଇଠି ପକାଅ, 36 ଆସିବ, 36 ମାଇନସ୍ କେତେ? 16। ତ ଆସିବ କେତେଟା? 12 ବାଇ ମାଇନସ୍ କରିବ କହିଲେ ଏଇଟା 0 ଆସିବ, ଆଉ ଇଏ ଆସିବ କେତେ? 2 ହେଲା। ଏତିକି ଏଟାକୁ 4 ତିରିକି 12, 4 ପଞ୍ଚା 20, ତ କେତେ ଆସିବ? 3/5 ଆସିବ। ତମେ କାଟାକାଟି କରିବ, ହେଲା, କିନ୍ତୁ ଦୁଇଥର ଆପ୍ଲାଏ କଲା ପରେ ଏଣ୍ଡ ହେଇଯିବ, ହେଲା, ଇନଡିଟରମିନେଟ୍ ଫର୍ମ ଆସିବ ନାହିଁ। ଇଏ ଥିଲା ଗୋଟେ କ୍ୱେଶ୍ଚିନ୍। ତ ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ହେଲା। ନୋଟ୍ କରିଦିଅ, ଏମିତି ହିଁ ଆସିବ କ୍ୱେଶ୍ଚିନ୍ ଯାକ। ତମେ ଆରାମସେ କରିବ, ଉପରେ ତଳେ ଡେରିଭେଟିଭ୍ କାଢ଼ିବ, ତାପରେ ପକେଇକି ଦେଖିବ। ଯଦି ଇନଫିନିଟି ଆସିଲା ନାହିଁ, ନହେଲେ ଇନଡିଟରମିନେଟ୍ ଫର୍ମ ଆସିଲା ନାହିଁ, ସେଇଠି ଛାଡ଼ିଦେବ। ଯଦି ଆସିଲା, ପୁଣି ଥରେ ଆଉ ଥରେ ଏଲ୍ ହସ୍ପିଟାଲ ରୁଲ୍ ନେଇଯିବ। ଓକେ, ଦେଖିଦିଅ, ମୁଁ ଗୋଟେ କ୍ୱେଶ୍ଚିନ୍ କରିଦେବି, ଦେଖ। ଦେଖିଦିଅ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଦେବି, ହେଲା। ଦେଖିଦିଅ, ତମର ଏକ୍ଜାମ୍ପଲ୍ ହେଲା limit x tends to 0, ଉପରେ ଅଛି x cos x ଅଛି, ତାପରେ କ'ଣ ଅଛି? Sin x ଅଛି। ତାରେ ତଳେ ଦେଖିଦିଅ, ତଳେ ଅଛି x square sin x ଅଛି। ଏବେ ଯଦି ତମେ 0 ପକେଇବ, x ଜାଗାରେ ଯଦି 0 ପକେଇବ, 0 ପକା, ୟା ଜାଗାରେ 0 ପକେଇଲେ ତ 0 ହେଇଗଲା। 0 ପକେଇଲେ 0, 0 ମାଇନସ୍ 0 ମାନେ ସେଇଟା ବି 0 ଆସିବ, ମାନେ 0 ହେଇଗଲା। ଏଠି 0 ପକେଇବ କହିଲେ ଇଏ ବି କେତେ ଆସିବ? 0 ଆସିବ। ତ 0 ବାଇ 0 ମାନେ କ'ଣ? ଗୋଟେ ଇନଡିଟରମିନାଣ୍ଟ ଫର୍ମ ଆସିଲା। ତ ଆମେ କ'ଣ କରିବା? ଏଇଟା ଆଉ ଥରେ ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିବା, ହେଲା। ଏଲ୍ ହସ୍ପିଟାଲ ରୁଲ୍ ଏମିତି କରିକି ସବୁ କ୍ୱେଶ୍ଚିନ୍ କରିବ, ହେଲା, ବେଶୀ ବି ହାର୍ଡ଼ ନାହିଁ। ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କଲେ ଆମେ କ'ଣ କରିବା? ଦେଖ, limit x tends to 0 ରହିଲା। ତ ଏଇଟା ଦେଖିଦିଅ କେମିତି କରିବା। ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିବା ପୂର୍ବରୁ କିଛି ଷ୍ଟାଣ୍ଡାର୍ଡ଼ ଫର୍ମୁଲା ୟୁଜ୍ କରିବା। ଦେଖ, x cos x ରହିଲା, sin x ଅଛି, ତାପରେ ତଳେ ଏଠି ଆମେ କହିପାରିବା କ'ଣ? X square, ଏଠି କ'ଣ ଅଛି? Sin x ଅଛି। ତାପରେ ମୁଁ କ'ଣ କରିବି ଦେଖ, ତଳେ ମନେକର x ଦେଲି, ତ ଆଉ ଗୋଟେ ମୋତେ ଏଠି x ଗୁଣିବାକୁ ପଡ଼ିବ। ମୁଁ ତୁମକୁ ସେତେବେଳେ କହିଥିଲି କ'ଣ, ଯଦି ଆମେ କରିବା limit x tends to 0 sin x by ଯଦି ଆମେ x କରିବା, ତାର ଭ୍ୟାଲୁ କେତେ ଆସିବ? 1 ଆସିବ। ତେଣୁକରି ମୁଁ କ'ଣ କଲି, ଏଇ ଜିନିଷଟା ନଥିଲା, ତ ମୁଁ ଏଇ ଜିନିଷଟା ତଳେ ଗୋଟେ x କଲି ଆଉ ଉପରେ ଗୋଟେ x କଲି। ତମେ ବି ସେମିତି ମ୍ୟାନେଜ୍ କରିବ, ହେଲା। କେତେ ଆସିବ ଦେଖ, limit x tends to 0, ଉପରେ ଅଛି ଆମର x cos x ଅଛି, ତାପରେ ମାଇନସ୍ sin x ଅଛି। ତାପରେ ଯଦି ଆମେ ଗୁଣିବା ଦେଖ, x କୁ ଯଦି x square ଗୁଣିବା, ତାହେଲେ କ'ଣ ହେବ? X cube ଆସିବ। ତାପରେ ଏଠି ପାଖରେ କ'ଣ ରହିଲା? ଏଇଟା ହେଲା ଆମର କ'ଣ, ଏଟାକୁ ଆମେ ଲେଖିପାରିବା କ'ଣ? Sin x Bai କେତେ? X। ଏବେ ମୁଁ କହୁଛି ଦେଖିଦିଅ, ଏଇଠୁ ୟାକୁ ଟିକେ ସେପାରେଟ୍ କରିଦିଅ। ମାନେ ମୁଁ ଏଇଟା କାହାତରେ ଏମିତି ଲେଖିପାରିବା, limit x tends to 0 x cos x ତ ରହିଲା, ମାଇନସ୍ କେତେ ହେବ? Sin x ହେବ। ତାପରେ ଦେଖିଦିଅ, ତଳେ କ'ଣ କରିବି? X cube ରଖିବି, ଇଣ୍ଟୁ ଏଟାକୁ ମୁଁ ଲେଖିପାରିବି 1 ବାଇ କେତେ? Sin x Bai କେତେ? X। ତଳେ ହିଁ ତ ଅଛି, କିନ୍ତୁ ମୁଁ ଖାଲି ଜଷ୍ଟ ମୁଁ ଟିକେ ତାକୁ ଟିକେ ଏକ୍ସଟ୍ରା ରଖିଛି, ହେଲା। ତମେ ସେମିତି ହିଁ ରଖିବ। କ'ଣ ପାଇଁ ମୁଁ ଏକ୍ସଟ୍ରା ରଖିଲି? କାହିଁକି ନା ୟାର ଭ୍ୟାଲୁଟା କେତେ ଆସିବ? 1 ଆସିବ ଲିମିଟ୍ କାଢ଼ିଲା। ତ ତମେ ଏବେ ସେପାରେଟ୍ ଲିମିଟ୍ କାଢ଼। ମୁଁ ଫାଷ୍ଟ ହିଁ କହିଥିଲି ସେପାରେଟ୍ କରିପାରିବ। ତ limit x tends to 0 କର, ତ ଇଏ କେତେ ଆସିବ? ଉପରେ ଆସିବ x cos x ଆସିବ, ମାଇନସ୍ କେତେ ଅଛି? Sin x ଅଛି। ତଳେ କେତେ ଅଛି? ତଳେ ଅଛି ଆମର କ'ଣ? X cube ଅଛି। X cube into limit କାଢ଼ିବ, ଇଏ ଉଲ୍ଟିବ, ହେଲା। ଲିମିଟ୍ କାଢ଼ିବ, x tends to 0, ଉପରେ ଆସିବ x, ତଳେ ଆସିବ କେତେ? Sin x। ୟାର ଭ୍ୟାଲୁ 1, ମୁଁ ତୁମକୁ ସେତେବେଳେ କହିସାରିଛି ୟାର ଭ୍ୟାଲୁ 1, ୟା ଜାଗାରେ 1 ପକେଇବ। କିନ୍ତୁ ୟା ଜାଗାରେ ବି ଦେଖ, ଯଦି ୟା ଜାଗାରେ 0 ପକେଇବ ତ ଇଏ 0 ହେଇଗଲା, ଇଏ ବି 0 ହେଇଯିବ। ତ ଇଏ ନାଇଁ କି ତୁମର ଇନଡିଟରମିନାଣ୍ଟ ଫର୍ମ ଆସିବ, 0 ବାଇ 0 ଆସିବ। ତେଣୁକରି ଆମେ ଏଠି ଏଲ୍ ହସ୍ପିଟାଲ ୟୁଜ୍ କରିବା, ହେଲା। କ'ଣ? ଏଲ୍ ହସ୍ପିଟାଲ ବାଲା ୟୁଜ୍ କରିବା। ମୁଁ ଏତେ ଡିଟେଲ୍ ଲେଖୁନାହିଁ, ତୁମେ ଲେଖିବ, ହେଲା। ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିବା। ତ ଏଇଟା କ'ଣ ହେଇଯିବ ତୁମର? Limit x tends to 0 ହେଇଗଲା। ୟାର ଡେରିଭେଟିଭ୍ କାଢ଼ିବ, ତୁମେ ଜାଣିଛ ଇଏ you into ଭିରେ ଅଛି। ତ ଫାଷ୍ଟ ଆମେ ୟାର ଡେରିଭେଟିଭ୍ କାଢ଼ିବା, ଆକୁ ଇଣ୍ଟୁ କରିବା, ୟାର ଡେରିଭେଟିଭ୍ କାଢ଼ିବା, ଆକୁ ଇଣ୍ଟୁ କରିବା। ତୁମେ ଜାଣିଛ you into ଭି ଥିଲେ ତୁମେ କେମିତି କରିବ, ହେଲା। ତ ଫାଷ୍ଟ ଏକ୍ସର ଡେରିଭେଟିଭ୍ କାଢ଼ିଲେ କ'ଣ ହେବ? 1 ହେବ। 1 cos x ରେ ଗୁଣିଲେ cos x ହେଇଯିବ, ମଝିରେ ପ୍ଲସ୍ ହେବ। କିନ୍ତୁ cos x ର ଡେରିଭେଟିଭ୍ କ'ଣ? ମାଇନସ୍ sin x। ତେଣୁକରି ଏଇଟା ପ୍ଲସ୍ ମାଇନସ୍ ହେଇ କ'ଣ ହେଇଯିବ? ମାଇନସ୍ sin x ହେଇଯିବ। ପୁଣି ଥରେ ଇଣ୍ଟୁ କରିବ କାହାକୁ? ତା ପାଖରେ ଯିଏ ଅଛି ତାକୁ ଇଣ୍ଟୁ କରିବ। ଏଇଟା ହେଲା you into ଭି ର ଡେରିଭେଟିଭ୍। ସମସ୍ତେ ଜାଣିଛ। ଯଦି ଡେରିଭେଟିଭ୍ ଜାଣିନ, ତାହେଲେ ତୁମେ ତାକୁ ବି ଦେଖିବାକୁ ପଡ଼ିବ, ହେଲା। କାହିଁକିନା ଡେରିଭେଟିଭ୍ ନହେଲେ ତୁମେ ୟାକୁ ସଲ୍ଭ କରିପାରିବ ନାହିଁ। ଆଉ ପୁଣି ଥରେ sin x ର ଡେରିଭେଟିଭ୍ କାଢ଼ିବ, କ'ଣ ଆସିବ? Cos x ଆସିବ। ତଳେ କେତେ ଆସିବ ଦେଖ, x କ୍ୟୁର ହେଲା 3x square ଆସିବ। ତାପରେ ଇଏକୁ ଇଏ କ୍ୟାନସଲ୍ ହେଇଗଲା, ହେଲା। ତ ଏବେ ଆମେ ଆରାମସେ କରିପାରିବା। ଦେଖ, limit x tends to 0, ଉପରେ ଦେଖ କ'ଣ ରହିଲା? ମାଇନସ୍ x sin x ରହିଲା। ତାପରେ ତଳେ କେତେ ଅଛି ଦେଖ, 3x square ରହିଲା। ହଁ, ଦେଖିଦିଅ ଏଇଠି କ'ଣ କରିବ ତମେ, ଏଇ ଏକ୍ସକୁ ଏ ଏକ୍ସ କାଟିଦେବ, ହେଲା। କାଟିଲା ପରେ କ'ଣ ହେବ ଦେଖିଦିଅ। ତ limit x tends to 0 ରହିଲା, ଉପରେ ଖାଲି କ'ଣ ରହିଲା? ମାଇନସ୍ ସାଇନ୍ ଏକ୍ସ ରହିଲା। ତାର ତଳେ କେତେ ରହିବ? ତଳେ 3x ରହିବ, ହେଲା। ଏବେ ବି ଯଦି ଏଠି ପକେଇବ, ଯଦି ଏକ୍ସ ଜାଗାରେ 0 ପକେଇବ, ସାଇନ୍ ଜିରୋର ଭ୍ୟାଲୁ କେତେ? ଜିରୋ ଆସିବ। ପୁଣି ଥରେ ତଳେ ବି କ'ଣ ଆସିବ? ଜିରୋ। ମାନେ ଜିରୋ ବାଇ ଜିରୋ ହେଇଗଲା। ପୁଣି ଥରେ ତୁମର ଏଲ୍ ହସ୍ପିଟାଲ ରୁଲ୍ ପକେଇବ। ଦେଖ, ଟିକେ ଟିକେ ଭୁଲ କଲେ ପୁରା ଭୁଲ ହେଇଯିବ, ହେଲା। ତ ଦେଖିକି ତୁମେ କରିବ। ଏବେ ଦେଖିଦିଅ ତୁମର କ'ଣ ହେଇଯିବ ଏଟା, limit x tends to 0। ତୁମେ ଆଉ ଥରେ ଲେଖିବ, again apply L'Hospital rule. Apply କରିବ କଲେ କ'ଣ ହେବ? ସାଇନ୍ ଏକ୍ସର ଡେରିଭେଟିଭ୍ କାଢ଼ିବ। ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣ? Cos x। ତାର ତଳେ ୟାର ଡେରିଭେଟିଭ୍ କାଢ଼ିବ ନା, ୟାର ଡେରିଭେଟିଭ୍ କେତେ ଆସିବ? ଓନ୍ଲି 3 ଆସିବ। ଏବେ ତୁମେ ଏକ୍ସ ଜାଗାରେ ଜିରୋ ପକାଇ ପାରିବ। ଏଠି ଜିରୋ ପକାଇବ କହିଲେ ମୁଁ ତୁମକୁ କହିଥିଲି କସ୍ ଜିରୋର ଭ୍ୟାଲୁ କେତେ? ୱାନ୍ କହିଥିଲି। ତୁମେ ଏଠି କ'ଣ କରିବ? ୟା ଜାଗାରେ ଜିରୋ ପକାଇବ, ୱାନ୍ ହେଇଯିବ, ହେଲା। ତ ମାଇନସ୍ ୱାନ୍ ବାଇ କେତେ ଆସିବ? ଥ୍ରୀ ଆସିବ। ଇଏ ଆସିବ ତୁମର କ'ଣ ଆନ୍ସର। ତ ଏମିତି କରିକି ନାଇଁ ତୁମେ କ'ଣ କରିବ, ଯେତିକି ବି ତୁମର କ୍ୱେଶ୍ଚିନ୍ ଯାକ ଆସିବ ସବୁ ପ୍ରାୟ ଏଲ୍ ହସ୍ପିଟାଲ ରୁଲ୍ରେ ହିଁ ସମାଧାନ ହେବ। ଯଦି ଇନ୍ କେସ୍ ତୁମର ଏମିତି ଆସିଲା, ୟା ଭଳି ଆସିଲା, ୟା ଭଳି ଆସିଲା, ତ ତୁମେ ତାକୁ ନେଇକି ଉପରେ ଆଉ ତଳେ କନଭର୍ଟ କରିବ। ତାପରେ ସିଧା ତୁମେ ଉପରର ଡେରିଭେଟିଭ୍ କାଢ଼ିବ, ତଳର ଡେରିଭେଟିଭ୍ କାଢ଼ିବ, ଉପରେ ଡେରିଭେଟିଭ୍, ତଳ ଡେରିଭେଟିଭ୍ କାଢ଼ିକି ପକେଇବ। ଯଦି ଜିରୋ ଜିରୋ ଆସିଲା, ନହେଲେ ଇନଫିନିଟି ବାଇ ଇନଫିନିଟି ଆସିଲା, ତ ପୁଣି ଥରେ ଆଉ L'Hospital rule use କରିବ। ଏମିତି ବାର ବାର ୟୁଜ୍ କରିବ ଯେତେବେଳେ ପର୍ଯ୍ୟନ୍ତ ଜିରୋ ବାଇ ଜିରୋ ଆସିନି, ମାନେ ଯେତେବେଳେ ପର୍ଯ୍ୟନ୍ତ ପାର୍ଟିକୁଲାର ଭ୍ୟାଲୁ ଆସିନି, ସେତେବେଳେ ନାଇଁକି ତମେ ସେତେବେଳେ ଯାଇ ତମେ କ'ଣ କରିବ? ଏଲ୍ ହସ୍ପିଟାଲ ୟୁଜ୍ କରିବ। ଯଦି ଇନ୍ କେସ୍ ଭ୍ୟାଲୁ ଆସିଲା, ତାହେଲେ ତମେ ସେତିକିରେ ଛାଡ଼ିଦେବ, ହେଲା। ଏମିତି କରିକି ନାଇକି ତମେ ସବୁ କ୍ୱେଶ୍ଚିନ୍ ଯାକ ଆଟେଣ୍ଡ କରିପାରିବ। ମୁଁ କେତେଟା କ୍ୱେଶ୍ଚିନ୍ ତମକୁ ଟେଲିଗ୍ରାମରେ ଛାଡ଼ିଦେବି, ତମେମାନେ ସେଇଠି ପ୍ରାକ୍ଟିସ୍ କରିବ। ଯଦି ହେଲାନି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ ଆହୁରି ମଧ୍ୟ କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରେଇବି। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.